ଏଇଟା ପାଖକୁ ଆଣିବା ଟିକେ। ବାଳ ଦେଖିଲେ କେମିତି ଅଛି? ସେ ଗୋଲିଆ ପାନିଆ ଥିବ ଦେଖିବେ।
ନଥାଇକି ଏତେ ଭାଇରାଲ ହେଇଥିଲେ ଆପଣ।
ତାହେଲେ ଗୋଟେ ଜାଗାରେ ଟାର୍ଗେଟ୍ 2 ବର୍ଷ।
ଘରେ ଘରେ ପହଞ୍ଚିଥିଲା କଥା।
ମୋର ମେ ବି ଏ ପ୍ରୋଫାଇଲଟା ବେଟର୍ ଲାଗିବ ଦେନ୍ this profile.
ନଥିଲେ ବୋଲି ଭାଇରାଲ ହେଇଥିଲେ।
ଅପସନ୍ସ କ'ଣ ଅଛି?
ଯେଉଁ ଭାବ ଥିଲା, ଯେଉଁ ପ୍ରେମର ଭାବ ଥିଲା, ଆଜିକା ଡେଟ୍ରେ ନାହିଁ।
ସେ ଲଭ୍ ବ୍ରେକଅପ୍ ହେଇଥିବ।
ନିଜ ଭିତରେ ରଖିଛି, ଭଲ ଲାଗେ।
ଯାହାକୁ କିଛି ଅସୁବିଧା।
ଆପଣ ଓଡ଼ିଶା ଛାଡ଼ି କ'ଣ ପାଇଁ ଗଲେ?
ହଁ, I think ସିଏ ଯୋଗଭାଗ୍ୟ ଥାଏ, ସିଏ ଭିଡ଼େ। So in that way I connected.
ନିଶା ଭାବରେ ଗ୍ରହଣ କରିଥିଲେ ନା ପେଶା ଭାବରେ?
ଆକ୍ଚୁଆଲି ମୁଁ କଲେଜ ସମୟରେ, ମୋ ମନେ ଅଛି, ମୁଁ ବହୁତ କିଶୋର କୁମାର ଗୀତ ଶୁଣେ, ତ ମୋର ସିଙ୍ଗର ହେବାର ଇଚ୍ଛା ଥିଲା।
ଦୀପକ ବାବୁ କ'ଣ କେବଳ ପକେଟ୍ ମନି ଉଠାଇବା ପାଇଁ ମନୋରଞ୍ଜନ ଦୁନିଆକୁ ଆସିଥିଲେ କି?
ମୋତେ ଏବେ ଦରକାର ଯେ ରାଇଟ୍, I think ଗୋଟେ ଗୁଡ୍ କ୍ୟାମେରା, କ୍ୟାମେରାମ୍ୟାନ୍, ଗୋଟେ ରାଇଟ୍ ଟିମ୍ ଦରକାର ଆକ୍ଚୁଆଲି।
ବେଳେବେଳେ ଜଣେ ଜଣଙ୍କ ମନରେ ଯେକୌଣସି କ୍ଷେତ୍ରରେ ଯିଏ ରହୁନା କାହିଁକି, ଗୋଟେ ବିତୃଷ୍ଣା ଭାବ ଆସିଲେ ସେ ଛାଡ଼ି ଦିଅନ୍ତି।
ଅବଭିୟସଲି ଅନାମିକା ନାୟିକା, କାରଣ ସେଇଟା ଗୋଟେ ହାର୍ଟକୁ ଟଚ୍ କରେ।
ଆପଣ ବବି ମିଶ୍ରଙ୍କର କମ୍ପିଟିଟର ଥିଲେ।
ଲୋକଙ୍କୁ କ'ଣ କାହାର କେଉଁଟା ଭଲ ଲାଗିବ, I don't know, okay. ତ ମୁଁ ଏତିକି ଜାଣିଛି, ମୋର କିଛିଟା ଫ୍ୟାନ୍ ଫଲୋଇଂ ଅଛନ୍ତି।
ପ୍ରେମରେ ଆପଣ ଜିରୋ।
ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଦୁଇଟା ଝିଅ ଭିତରେ କ'ଣ ବାଡ଼ିଆ ପିଟା ହେଇଥିଲା, who loves me more ଆନକି ଗୋଟେ ହାତ କାଟିକି ଇଏ ହେଇଥିଲା। ତାପରେ ଏମିତି କିଛି କିଛି ଅଛି। ଘରୁ ଲେଟର୍ ଫେଟର୍ ଆସେ ସବୁ, ଫୋନ୍ ଫାନ୍ ବହୁତ ଆସେ।
ଆପଣ କେଉଁଟାକୁ ଅଧିକ ଗୁରୁତ୍ୱ ଦେବେ ଆଜିର ଦିନରେ? ଆପଣ ତ ଦୂରେଇ ଅଛନ୍ତି, ବର୍ତ୍ତମାନ ଦୂରରେ ଅଛନ୍ତି। ସେ IT ସେକ୍ଟରକୁ ଜଣେ IT professional ହିସାବରେ ତାକୁ ଗୁରୁତ୍ୱ ଦେବେ ନା ମନୋରଞ୍ଜନ କ୍ଷେତ୍ରକୁ?
ଆୱେରନେସଟା ବିଲ୍ଡଅପ୍ ଟିକେ କରିବାକୁ ପଡ଼ିବ, ଯେଉଁଟାକି ବିଲ୍ଡଅପ୍ ହେଲାଣି। ତ I think we are going there.
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ କଥା ଶୁଣିଥିବେ, କିନ୍ତୁ ଆମ ସହିତ ଯେଉଁ ବ୍ୟକ୍ତିତ୍ୱ ଜଣକ ଯୋଡ଼ି ହୋଇଛନ୍ତି, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ସତ, ମଲ୍ଟି ପରଫର୍ମର ମଧ୍ୟ। ମୁଁ ଏଇଥିପାଇଁ କହୁଛି କାହିଁକି ନା ଅନେକ କ୍ଷେତ୍ରରୁ ସେ ଟର୍ନ କରି କରି ଏବେ ଗୋଟେ ନୂଆ କ୍ଷେତ୍ରରେ ପହଞ୍ଚନ୍ତି। ଚାଲନ୍ତୁ ସିଧାସଳଖ ପଚାରିବା, ତାଙ୍କର ଆଜିକା ଦିନରେ ପରିଚୟ କ'ଣ? ଦୀପକ ବାବୁ, ଯଦି ଆପଣଙ୍କୁ ଆଜିର ଦିନରେ ଆପଣଙ୍କ ଡେଜିଗ୍ନେସନ୍ ବିଷୟରେ ପଚରାଯାଏ, ଆପଣ କ'ଣ କହିବେ? ଆପଣଙ୍କ ଡେଜିଗ୍ନେସନ୍ ବର୍ତ୍ତମାନ ଆମେ କ'ଣ ଜାଣିବୁ?
ଅପସନ୍ସ କ'ଣ କ'ଣ ଅଛି?
ଜଣେ ଆକ୍ଟର, IT professional, ଜଣେ ସାଧାରଣ ମଣିଷ।
ଓକେ, ମୁଁ ଥାର୍ଡ଼ ଅପସନ୍ଟା ଲାଇକ୍ କରୁଛି, ତ ମୁଁ କହିବି ଗୋଟେ ସାଧାରଣ ମଣିଷ। ସୋ I think ମୋର ଇଞ୍ଜିନିୟରିଂ, ଏମ୍ ଟେକ୍, MBA, ତ ବାଇ ଡିଫଲ୍ଟ IT ଟ୍ରାକ୍ରେ ମୁଁ ବିଗିନିଂରୁ ଅଛି। ଆଣ୍ଡ ଏ ମୁଭି ଇଣ୍ଡଷ୍ଟ୍ରିରେ ପଶିବାଟା ମୋ ପାଇଁ ଗୋଟେ ନାଇସ୍ କୋଇନ୍ସିଡେନ୍ସ ଥିଲା। ତାପରେ ସେ ଲାଇନ୍ରେ କ୍ଲିକ୍ କଲି, ଆକ୍ଟରର ଷ୍ଟାମ୍ପ ବି ବାଜିଲା। ତ I think ସବୁ ଷ୍ଟାମ୍ପ ମୋ ପାଖରେ ଅଛି, କିନ୍ତୁ ସବୁଠୁ ଯେଉଁ ଉପରେ ଯେଉଁଟାକି ମୋତେ ଭଲ ଲାଗେ, ଯଦି ମୋତେ ପଚାରିବି ତିନିଟା ଅପସନ୍ରୁ, ଦେନ୍ ମୁଁ କହିବି ଯେ ମୁଁ ଜଣେ ସାଧାରଣ ମଣିଷ। So that's your answer.
ସାଧାରଣ ମଣିଷ କି ଜଣେ କଳାକାର ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ନମସ୍କାର, ଆମର ଏ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜିର ଅତିଥି ଆମ ସହିତ ଅଛନ୍ତି ଆମ ହଟ୍ ଚେୟାରରେ ଦୀପକ ପରିଡ଼ା। ଦୀପକ ବାବୁ, ସ୍ୱାଗତ କରୁଛି ଆମ ଶୋକୁ। ନେଦରଲ୍ୟାଣ୍ଡ ଭଲ ଲାଗୁଛି?
ହଁ, ଖରାପ ଲାଗୁନି।
ଆପଣ ଓଡ଼ିଶା ଛାଡ଼ି କ'ଣ ପାଇଁ ଗଲେ?
I think I am sure career ପାଇଁ ଗଲି, କାରଣ ଯେହେତୁ ମୋର ସେତେବେଳେ ମୁଭି ଇଣ୍ଡଷ୍ଟ୍ରିରେ ବହୁତ ଏତେ ମୁଭି ପପୁଲାରିଟି ପାଇଲା ପରେ ଦେନ୍ ମୁଁ ରିଏଲାଇଜ୍ କଲି ଯେ to make it a career is very difficult, right? And ମୋର ସେଟାକୁ ଅଲରେଡ଼ି ମାଷ୍ଟର୍ସ, ଏମ୍ ଟେକ୍ ବି ସରିଥିଲା। ଆଣ୍ଡ ମୋ ସବୁ ଫ୍ରେଣ୍ଡସ୍ ମାନେ ଫରେନ୍ ଯାଉଥିଲେ, ଭଲ ଭଲ ସବୁ ଜବ୍ରେ ସେଟ୍ ହେଉଥିଲେ। ତ ବାପା ମୋତେ କହିଲେ, ତୁ ଯାହା କରୁଛୁ କରେ, ବାହା ହେଇଯା, ଛୁଆ କରିଦେ, ଯାହା କରୁଛୁ କରେ। So basically I have to settle down, right? Then ମୋର ଇଞ୍ଜିନିୟରିଂ ସାଙ୍ଗମାନେ ମୋତେ ବାଙ୍ଗଲୋରରେ ଭେଟିଲେ। ଦେନ୍ ମୁଁ ବାଙ୍ଗଲୋର ଗଲି, ସେଠି ଆଇଟିରେ ସାଙ୍ଗେ ସାଙ୍ଗେ ଜବ୍ ହେଲା, ବହୁତ ଦିନ ରହିଲି। ଆଣ୍ଡ ଲାଇନ୍ ବି ଛାଡ଼ିନି, ଆଜି ବି ଛାଡ଼ିନି। ଆଣ୍ଡ ହଁ, ଏଇଟା ଯେ ନମ୍ବର ଅଫ୍ ସୁଟ୍ସ ବେଶୀ ହେଇପାରୁନି, କାରଣ ବାହାରେ ରହିଲେ ମ୍ୟାକ୍ସିମମ୍ ଓଡ଼ିଶା ଆସିଲେ ହିଁ ହେଉଛି।
ଆପଣ ଗୋଟେ କଥା କହିଲେ ଯେ ପପୁଲାରିଟି ପାଇଯାଇଥିଲେ, ଅନେକ ଦର୍ଶକଙ୍କ ମନରେ ମଧ୍ୟ ଆପଣ ସେ ଛାପ ଛାଡ଼ିଛନ୍ତି ଜଣେ କଳାକାର ହିସାବରେ। ଅଢ଼େଇ ଦଶନ୍ଧି ଧରି ସିନେମା ହେଉ, ଆଲବମ୍ ଜଗତରେ, ବିଶେଷ କରି ଆଲବମ୍ ଜଗତରେ ଯେଉଁ ଆଲବମ୍ ଗୁଡ଼ାକ ଦେଇଛନ୍ତି ସବୁ ସୁପରହିଟ୍ ହେଇଛି। ଆପଣ ନିଜେ ବି କହିଲେ ପପୁଲାରିଟି ପାଇଯାଇଥିଲେ, ହଠାତ୍ ଟର୍ଣ୍ଣିଂ ପଏଣ୍ଟ ଆସିଲା କାହିଁକି?
ନାଇଁ, ଯଦି ପପୁଲାରିଟି ଥିବ, ପଇସା ନଥିବ, then I have to think, right?
ଆପଣ ସିଓର ହେଉଛନ୍ତି ଯେ ପଇସା ନଥିଲା?
ନାଇଁ, ସତ କଥା।
ନିଶା ଭାବରେ ଗ୍ରହଣ କରିଥିଲେ ନା ପେଶା ଭାବରେ?
ନା, ମୋର ପେସା ତ ଏ ମୁଁ ଯେମିତି କହିଲି, ମୋର IT professional ପେସା ଥିଲା।
ମନୋରଞ୍ଜନ ତାହେଲେ ଗୋଟେ ସଉକ ଥିଲା ଆପଣଙ୍କ ପାଇଁ? ସଉକ ଥିଲା। କେମିତି ଆସିଲେ ପ୍ରଥମେ ଜାଣିବା ପାଇଁ ଚାହିଁବି।
I think ଯଦି ମୁଁ ବ୍ୟାକ୍ ଫ୍ଲାସ୍ କରିବି, ଦେନ୍ ମୋ ଓଡ଼ିଶାରେ ଓଡ଼ିଶା ଇଞ୍ଜିନିୟରିଂ କଲେଜ ଇଞ୍ଜିନିୟରିଂ କରୁଥିଲି। ସେତେବେଳେ ଫାର୍ଷ୍ଟ ଇୟର୍ ପଢ଼ିଲା ବେଳେ ଆମର ଇଣ୍ଟର କଲେଜ ଫ୍ୟାସନ୍ ଶୋ ହେଇଥିଲା ଆଣ୍ଡ ମୋତେ ସିନିୟର୍ସ ମାନେ କହିଥିଲେ ରାମ୍ପ ଶୋ କରିବାକୁ। ଆଣ୍ଡ ସେଇଟା ଫାର୍ଷ୍ଟ ମୋର ଷ୍ଟେଜ୍କୁ ଏକ୍ସପୋଜ୍ ହେଇଥିଲା। ଆଣ୍ଡ ଆମ କଲେଜ ଥାର୍ଡ଼ ହେଇଥିଲା, ଥାର୍ଡ଼ ଅର୍ ସେକେଣ୍ଡ ଭୁଲିଗଲି। ସେଠୁ ମୁଁ ଆଉଟର ମଡେଲିଂ ୱାର୍ଲଡ ସାଙ୍ଗରେ କନେକ୍ଟ ହେଲି। ତାପରେ I think Jyoti, Usha.
ତା ପୂର୍ବରୁ ଇଚ୍ଛା ଥିଲା ମଡେଲିଂକୁ ଆସିବା ପାଇଁ, ମଡେଲିଂ କରିବା ପାଇଁ?
ସେମିତି ମୁଁ କେବେ
ଅଭିନେତା ହେବା ପାଇଁ ଆପଣ ଭାବିଥିଲେ?
ନା, ନା, କେବେ ଭାବିନଥିଲି।
ଅଚାନକ ଭାବରେ କଳା ଜଗତକୁ ଆସିଲେ।
ହଁ, I think ସିଏ ଯୋଗଭାଗ୍ୟ ଥାଏ, ସିଏ ଭିଡ଼େ। So in that way I connected, otherwise
କୋଇନ୍ସିଡେନ୍ସ ଗୋଟେ।
Coincidence, you can say like that. ନାଇଁ, I think ମୋ ଡେଷ୍ଟିନି ଥିଲା, ସୋ ଆସିଲି। ସୋ ବଟ୍ ଆଗରୁ କି ଭାବିନଥିଲି ଯେ I will be actor. Modelling ଠିକ୍ ଅଛି, ଇଞ୍ଜିନିୟରିଂ ଥିଲା, ମଡେଲିଂ ଚାଲିଥିଲା, ଭଲ ପକେଟ୍ ମନି ବାହାରୁଥିଲା, ସୋ I happy. ତାପରେ ସେଇ କନେକ୍ଟରୁ ଆଉ ଗୋଟେ କନେକ୍ଟ ହେଲା।
ପ୍ରଥମ ପାରିଶ୍ରମିକ କେତେ ପାଇଥିଲେ?
ପ୍ରଥମ ବର୍ଷ ଭଲ ପାଇଥିଲି I think. ପ୍ରଥମର ମୋର ଥିଲା ସିନ୍ଦୁରପା, ଗୋଟେ ହିନ୍ଦୀ ସିରିଏଲ୍ ଥିଲା। 15 ଡେଜ୍ର ଥିଲା ସେଇଟା।
ପ୍ରଥମ ହିନ୍ଦୀ ସିରିଏଲ ଥିଲା?
ହଁ, ସେଟା DD 1ର ଓଡ଼ିଆ ଦୂରଦର୍ଶନ ଆସିଥିଲା। ଅନୁ ଚୌଧୁରୀ ମୋ ଏଗେନଷ୍ଟରେ କାଷ୍ଟ ହେଇଥିଲେ, ଆମେ ଦୁଇ ଜଣ। ସେଠି ମୋତେ ମିଳିଥିଲା ଆରାଉଣ୍ଡ 5000 I guess. ତ ସେଇଟା ଗୋଟେ ଭଲ।
କୋଉ ମସିହା ଏଇଟା ଥିଲା?
ଏଇଟା ଥିଲା 99 8, something like that.
99 8ରେ 5000 ଟଙ୍କା ସେତେବେଳେ ମିଳିଥିଲା।
ବଟ୍ ସେଟା 15 ଡେଜ୍ର ସ୍କେଡ୍ୟୁଲ୍ ଥିଲା।
15 days ର schedule ତାପରେ ଛତିଶଗଡ଼ି ସିନେମା ନା ଓଡ଼ିଆ ଆଲବମ୍?
ଥିଲା ସୋ। ନାଇଁ, ତାପରେ ଗୀତ I think ମୋ ଫାର୍ଷ୍ଟ ଗୀତ ହେଉଛି ଅନାମିକା ନାୟିକା।
ଗୀତ ଆସିଲା।
ବଟ୍ ତା ଆଗରୁ ମୁଁ ଗୋଟେ DD 1 ପୁଣି ପାଇଁ ଆମର ବାପି ତ୍ରିପାଠୀ ଥିଲେ ଜଣେ, ସେ ମୋତେ କନେକ୍ଟ କରିଥିଲେ ଆଉ ଜଣଙ୍କ ସାଙ୍ଗରେ। ସେଠି ମୁଁ ଗୋଟେ କରିଥିଲି ରଜ ପାଇଁ ଗୋଟେ 2 ଡେଜ୍ରେ ଗୋଟେ ସୁଟ୍ ଥିଲା ଉପହାର, ସେଇଟା ସୁଟ୍ ହେଇଥିଲା। ସେଥିରେ ମିଳିଥିଲା I think per day 500 ଏମିତି କିଛି ଆସିଥିଲା। ସେଠି ମୋତେ କନେକ୍ଟ କରାଗଲା, ସେ ଅଶୋକ ମହାନ୍ତି ଥିଲା ଆମ କ୍ୟାମେରାମ୍ୟାନ୍ ସେଥିରେ, ସିଏ ମୋତେ କନେକ୍ଟ କଲେ ବବି ଇସଲାମଙ୍କ ସାଙ୍ଗରେ ଆଣ୍ଡ ପ୍ରଦୀପ ମହାନ୍ତିଙ୍କ ସାଙ୍ଗରେ। ସେଇଠୁ ମୋର ଅନାମିକା ନାୟିକା ଗୀତ ଆସିଲା ଆଣ୍ଡ କଳା ମନ୍ଦିର ଆଡ଼ଭର୍ଟାଇଜମେଣ୍ଟ ଆସିଲା।
ସେ ସମୟରେ।
ତାପରେ କଳା ମନ୍ଦିର ସବୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ହିଁ କରିଛି। ଅନୁର ମୋର ମ୍ୟାକ୍ସିମମ୍ କରିଛି, ଉଷା ସାଙ୍ଗରେ ଗୋଟେ ଦୁଇଟା ଅଛି। ଆଣ୍ଡ ଅନାମିକା ନାୟିକା ତାପରେ ଚାଲିଲା, ଅନାମିକା କ୍ଲିକ୍ କଲା, ତ ଅନାମିକା ନାୟିକା, କଳା ମନ୍ଦିର, so journey actually starts from there.
ସେଠୁ ଆରମ୍ଭ ହୋଇଥିଲା।
ତାପରେ ଛତିଶଗଡ଼ି ମୁଭି ପାଇଲି, ତାପରେ ଗୀତରେ ଚାଲିଥିଲା ଆମର ଚିରଦେବା ଆଗରୁ, then back to back, that's kind of a golden time. Sir, ମୋର ଏମଟେକ୍ ଚାଲିଥିଲା।
ଜଣଙ୍କ ଲାଇଫରେ ଗୋଟେ ଗୋଲ୍ଡେନ୍ ଟାଇମ୍ ଚାଲିଛି, ପପୁଲାରିଟି ସେ ପାଇସାରିଲେଣି, ହଠାତ୍ ଲାଇଫ୍ର ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଆପଣ ଯେଉଁ ଚାହିଁଲେ କି ଚେଞ୍ଜ କରିବା ପାଇଁ, କ'ଣ ପାଇଁ ମନରେ ଆସିଲା? ସେ ସମୟରେ ସେତିକି ପାରିଶ୍ରମିକ ମିଳୁନଥିଲା। ଆପଣ ପୁଣି ପୂର୍ବରୁ କହିଥିଲେ ଯେ ହିନ୍ଦୀରେ 15 ଦିନର ସେଡ୍ୟୁଲରେ 5000 ଟଙ୍କା ପାଇଥିଲେ, ତ ଆପଣ ହିନ୍ଦୀରେ ବି ଟ୍ରାଏ କରିପାରିଥାନ୍ତେ।
ନା, ହିନ୍ଦୀ ପାଇଁ ଜଣେ ସଜେଷ୍ଟ କରିଥିଲେ ବମ୍ବେ ଯିବାକୁ, but I am not that, how to say, passionate କି ନାଇଁ ସବୁ କିଛି ଛାଡ଼ିକି, କାରଣ ମୁଁ ଏଜୁକେସନ୍ ଟ୍ରାକ୍ ଛାଡ଼ିକି ବମ୍ବେ ଯାଇକି ଷ୍ଟ୍ରଗଲ୍ କରିବି, no, that doesn't click me, so.
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଦୀପକ ବାବୁ କ'ଣ କେବଳ ପକେଟ୍ ମନି ଉଠାଇବା ପାଇଁ ମନୋରଞ୍ଜନ ଦୁନିଆକୁ ଆସିଥିଲେ କି?
Pocket money take one good question, but I think you can take as a hobby. And ମୋ ଟାର୍ଗେଟ୍ ନଥିଲା କି ମନୋରଞ୍ଜନ ଦୁନିଆକୁ ଆସିବାକୁ, so it's a nice coincidence. କାରଣ ମୋ ମେନ୍ ଯେଉଁ ବେସ୍ ମୁଁ କହିଲି ମୋର ଏଜୁକେସନ୍, ସୋ ସେଥିରୁ ଯଦି କିଛି ମନି ଆସୁଛି, ଦେନ୍ ୱାଇ not?
ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିଲେ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ମନୋରଞ୍ଜନ ଗୋଟେ ହବି ଥିଲା।
ରାଇଟ୍।
ଏତିକି। କିନ୍ତୁ ଏସବୁ ଭିତରେ ସେ ସମୟ କଥା ଯଦି ଆମେ କହିବା, ଆପଣ ଅନେକ ପପୁଲାରିଟି ହାସଲ କରିସାରିଛନ୍ତି ସେ ସମୟରେ। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଅଢ଼େଇ ଦଶନ୍ଧି ଧରି ଆପଣ ବର୍ତ୍ତମାନ ବି କହୁଛନ୍ତି ଯେ ଏ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଯେଉଁଠିକି ଯାଇଛନ୍ତି, ନେଦରଲ୍ୟାଣ୍ଡ ଯେଉଁ ଯିବାର ଯାତ୍ରା, ସେଇଟା କେମିତି ଥିଲା ଟିକେ ଦର୍ଶକଙ୍କୁ ଜଣାଇବେ। ଆପଣ ଭାରତରେ ରହି ମଧ୍ୟ IT professional କ୍ଷେତ୍ରରେ ଆଗକୁ ବଢ଼ିପାରିଥାନ୍ତେ, ସେଇ ମନୋରଞ୍ଜନ ଦୁନିଆ ସହିତ ସଂଶ୍ଳିଷ୍ଟ ଥାଇପାରି ରହିପାରିଥାନ୍ତେ।
ନା, I think ବାଙ୍ଗାଲୋରରେ ମୁଁ 10 ବର୍ଷ ରହିଲି ଆଣ୍ଡ ବାଙ୍ଗାଲୋରରେ ବହୁତ ଶୋଜ୍ କରିଛି। ଆଣ୍ଡ ଆମର ସେଠି ଓଡ଼ିଶା ପୂଜା କମିଟି, OPC ଅଛି, ସେଠି ଆମେ ବହୁତ ଗଣେଶ ପୂଜା ସବୁ ଏଠୁ ଏପଟୁ ଯାଆନ୍ତି ସବୁ ଷ୍ଟାର୍ସ ମାନେ, ପରଫର୍ମ କରୁ, ମୁଁ ବି ପରଫର୍ମ କରେ। ତ ଆମେ ରଥଯାତ୍ରା କରୁ ଆଣ୍ଡ ଗଣେଶ ପୂଜା ବଡ଼ ଆକାରରେ। ତ ତାପରେ ମୁଁ ଗୋଟେ IT କମ୍ପାନୀରେ ଥିଲି, ଦୁଇ ତିନିଟା IT company change କଲି। ତାପରେ IT କମ୍ପାନୀର ମୋର ଇଚ୍ଛା ଥିଲା ପୁଣି ଭୁବନେଶ୍ୱର ଆସିଯିବାକୁ, ସो ଭୁବନେଶ୍ୱର ଆସିବି, ସୁଟ୍ କରିବି, ଏଠି ବି ରହିଲି। ବଟ୍ ଏଗେନ୍ ମୁଁ ଯେଉଁ କହିଲି ଡେଷ୍ଟିନି, ସୋ ଡେଷ୍ଟିନିକୁ ଆଉ କିଛି ମଞ୍ଜୁର ଥିଲା, ତ ସିଏ ମୋତେ ପଠେଇଲା ନେଦରଲ୍ୟାଣ୍ଡ। ମୁଁ ପୁଣି ବର୍ଷେ ପାଇଁ ଯାଇଥିଲି। ତ ମୁଁ ତାପରେ ପୁଣି ଟ୍ରାଏ କଲି ଭୁବନେଶ୍ୱର। ଭୁବନେଶ୍ୱର ବହୁତ ଥର ଟ୍ରାଏ କରିଛି ମଝିରେ ମଝିରେ, but it didn't work out. ତ ଏମିତି ହେଇ ନେଦରଲ୍ୟାଣ୍ଡ 8-9 ବର୍ଷ ହେଇଗଲାଣି and so that's the journey. 2016 ମୁଁ ନେଦରଲ୍ୟାଣ୍ଡ ଗଲି ଆଣ୍ଡ 16 ଏପର୍ଯ୍ୟନ୍ତ ହେଇଗଲାଣି, ସୋ ଚାଲିଛି। ସେଠି ବହୁତ ବଡ଼ ଓଡ଼ିଆ କମ୍ୟୁନିଟି ଅଛି ଆଣ୍ଡ ସେଠି
କିନ୍ତୁ 2009ରୁ 16 ପର୍ଯ୍ୟନ୍ତ, ଆପଣ 16ରେ ଗଲେ ନେଦରଲ୍ୟାଣ୍ଡ, 9ରୁ 16 ପର୍ଯ୍ୟନ୍ତ ଆପଣଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା ମନୋରଞ୍ଜନ କ୍ଷେତ୍ରରେ।
ହଁ, କାରଣ ବାଙ୍ଗାଲୋରରେ ମୁଁ ଯେଉଁ ଥିଲି, ବାଙ୍ଗାଲୋର ବେଶୀ ସୁଟ୍ ହୁଏନି, ସୁଟ୍ ଓଡ଼ିଶାରେ ହିଁ ହୁଏ। ତ ରାମୋଜୀରାଓରେ I think ଗୋଟେ ୱାଓ ବୋଲି ଗୋଟେ ମନେ ଅଛି, ଭୂପିନ୍ଦର ଆଙ୍କରିଂ କରୁଥିଲା ଗୋଟେ ହେଇଥିଲା।
ଗୋଟେ show ଥିଲା।
ଯେତେବେଳେ ଓଡ଼ିଶା ଆସେ, ମୁଁ କିଛି କିଛି ଇଭେଣ୍ଟ କରିକି ଯାଏ ମାନେ, ବଟ୍ ମୁଭି ପାଇଁ ଆଣ୍ଡ ଇଏ ପାଇଁ I need time. So 2-3 ମାସ ଛୁଟି ନେଇକି that is not possible IT career ଗଲା ପରେ।
ଗୋଟେ ପ୍ରଶ୍ନ ଉଠୁଛି, ଆପଣଙ୍କର ଅନେକ ସାକ୍ଷାତକାର ଆମେ ଦେଖିଛୁ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଯେମିତିକି ମୋତେ କିଛି ସାଧାରଣ ଲୋକ, ମୋ ସାଙ୍ଗମାନେ ପଚାରିଥିଲେ ଗୋଟେ କୋଶ୍ଚିନ୍, ଯଦି କେତେବେଳେ ବି ଦୀପକ ପରିଡ଼ାଙ୍କର ଇଣ୍ଟରଭ୍ୟୁ ନିଅ, ଏ କୋଶ୍ଚିନ୍ଟା ନିହାତି ଭାବରେ ପଚାରିବ। ବେଳେବେଳେ ଜଣଙ୍କ ମନରେ ଯେକୌଣସି କ୍ଷେତ୍ରରେ ଯିଏ ରହୁନା କାହିଁ, ଗୋଟେ ବିତୃଷ୍ଣା ଭାବ ଆସିଲେ ସେ ଛାଡ଼ି ଦିଅନ୍ତି। ଆମେ ବି ସେତେବେଳେ କନଫ୍ଲିକ୍ଟ ଥିଲା କି ମନୋରଞ୍ଜନ ଦୁନିଆରେ, ଆଲବମ୍ କ୍ଷେତ୍ରରେ? କାହିଁକିନା ଅନେକ କ୍ଷେତ୍ରରେ ପ୍ରଶ୍ନ ଉଠିଛି ଆପଣଙ୍କର, ଆପଣ ବବି ମିଶ୍ରଙ୍କର କମ୍ପିଟିଟର ଥିଲେ।
ଆରେ ନାଇଁ, ବବି ମୋର ବହୁତ କ୍ଲୋଜ୍ ସାଙ୍ଗ। ଓକେ, ସୋ ବବି ତ ମୋର ସବୁଠୁ କ୍ଲୋଜ୍ ସାଙ୍ଗ ହେଉଛି ବବି ମିଶ୍ର।
ସେତେବେଳେ କମ୍ପିଟିସନ୍ ହେଉଥିଲା କି ନାହିଁ?
ନା, କାରଣ ବବିର ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୋର ହେଉଛି ରୋମାଣ୍ଟିକ୍ ଟ୍ରାକ୍ ମୋର ଲେସ୍, ବବିର ହେଉଛି ତାକୁ ଯାହା ଦେଲେ ସେ କରିଦେବ, ବୁଝିପାରୁଛ?
ଯାହା ଦେଲେ ସେ
ବବିର ମୋର ବହୁତ କ୍ଲୋଜ୍। ଓକେ, ଆଣ୍ଡ ସେଇଟା କେବେ ବି ନୁହଁ, ମାନେ ଏଇଟା କମ୍ପ୍ଲିଟଲି ଗପ। ଆଣ୍ଡ ସେକେଣ୍ଡ ହେଉଛି ବିତୃଷ୍ଣା ଭାବ କେବେ ବି ନୁହଁ, କାରଣ ମୋର ୱିକନେସ୍ ଆକ୍ଟିଂ ଆଉ ଇଏ ପ୍ରତି ଅଛି, ରହିବ। ତେଣୁ ବିତୃଷ୍ଣା ଭାବ କେବେ ବି ନୁହଁ, it's just that
ଦୀପକଙ୍କର ୱିକନେସ୍ ହେଉଛି ଆକ୍ଟିଂ?
ହଁ, ନିଶ୍ଚୟ। ସେଥିପାଇଁ ମୁଁ ଆଜି ବି ଛୁଟିରେ ଆସିଛି, ବଟ୍ ଏଇଠି ବସିଛି because ମୋ ଯେତିକି ଫ୍ୟାନ୍ ଅଛନ୍ତି, ସେମାନେ ସବୁବେଳେ ଯେଉଁମାନେ ଭେଟ ହୁଅନ୍ତି ଫ୍ୟାନ୍ସ ମାନେ, ସେ କୁହନ୍ତି, "ଭାଇ, ଆପଣ ଯେଉଁଠି ଯାହା ଥାଆନ୍ତୁ, ମଝିରେ ମଝିରେ କିଛି କରନ୍ତୁ।" ଓକେ, ତ ସେଇଟା ମୋତେ ଟ୍ରାକ୍ରେ, ଓକେ, ତାଙ୍କ ପାଇଁ ମୋର କିଛି ଓବ୍ଲିଗେସନ୍ସ ଅଛି।
ନେଦରଲ୍ୟାଣ୍ଡ ଗଲା ପରେ ସେଠି କିଛି ସିନେମା, ଆଲବମ୍ କରିଛନ୍ତି?
I think crazy crazy shoot ହେଇଥିଲା ଲଣ୍ଡନରେ।
ଲଣ୍ଡନରେ।
ସେଟା ଗୋଟେ ମ୍ୟାସିଭ୍, ବର୍ତ୍ତମାନ 3 ମିଲିୟନ୍ସ ଭ୍ୟୁଅର୍ସ ହେଲାଣି। ସେଇଟା ବି 9 ବର୍ଷ ପରେ ଗଲେ, and that's a very big hit. ସେଠି ମୋତେ ବି ଲାଗିଲା ଯେ ଲୋକମାନେ ଭୁଲ ନାହାନ୍ତି, ବହୁତ ଭଲ ମନେ ରଖିଛନ୍ତି। ଆଣ୍ଡ ତାପରେ ଲଣ୍ଡନ, ଜର୍ମାନୀ, ବେଲଜିୟମ, ସବୁ ଅଲଗା ଅଲଗା କଣ୍ଟ୍ରିର ଓଡ଼ିଆ ଗ୍ରୁପ୍ର ଇଭେଣ୍ଟସକୁ ମୁଁ ଗେଷ୍ଟ ହେଇକି ଯାଉଛି। ତ ବର୍ତ୍ତମାନ ଆହୁରି ପ୍ଲାନିଂ ଅଛି ଯେ ସେଠୁ କିଛି କିଛି ପ୍ରଡ୍ୟୁସ୍ କରିବାକୁ। ତ ବର୍ତ୍ତମାନ ଆମର ଭଲ ବେସ୍ ଆସିଗଲାଣି।
ସେଠି ଓଡ଼ିଆ ଗ୍ରୁପ ରହିଛନ୍ତି ଆପଣ?
ବହୁତ ଅଛନ୍ତି। ଆମର ନେଦରଲ୍ୟାଣ୍ଡରେ ଆରାଉଣ୍ଡ 700 ଓଡ଼ିଆ ଲୋକ ଅଛନ୍ତି। ତ ଆମେ ଗୋଟେ ଗ୍ରୁପ୍ ବନେଇଛୁ, ଓସ୍କାନ, ଓଡ଼ିଆ ସୋସିଆଲ କଲଚରାଲ ଆସୋସିଏସନ୍ ନେଦରଲ୍ୟାଣ୍ଡସ୍। ଆଉ ମୁଁ ବି ତାର one of the founder member, କାରଣ 16 ଗଲା ପରେ ଆମ କିଛି କିଛି ଫ୍ରେଣ୍ଡସ୍ ଥିଲେ, ଆମେ ମିଶିକି ଗୋଟେ ଗ୍ରୁପ୍ ବନେଇଥିଲୁ। ଆଣ୍ଡ ତାପରେ ଆମେ ବର୍ତ୍ତମାନ ରଥଯାତ୍ରା ଲାଷ୍ଟ ଇୟର୍ କରିଥିଲୁ, ଏଥର ସେକେଣ୍ଡ ଥର କଲୁ, ରଜ, କାର୍ତ୍ତିକ ପୂର୍ଣ୍ଣିମା, we do lots of events, right? And also ବେଲଜିୟମରେ ବି ଓଡ଼ିଆ ଗ୍ରୁପ୍ ଅଛି ଆଣ୍ଡ ସବୁ କଣ୍ଟ୍ରି ବର୍ତ୍ତମାନ ଓଡ଼ିଆ ଗ୍ରୁପ୍ସ ହେଇଗଲେଣି ଆଣ୍ଡ ଭେରି ୱେଲ୍ କନେକ୍ଟେଡ୍।
ଓଡ଼ିଶାର ଲୋକଟିଏ ବାହାରକୁ ଯାଉଛି, ଓଡ଼ିଶାର କଥା, ଓଡ଼ିଶାର ସେଇ ପରମ୍ପରା, ଓଡ଼ିଶାର ସେଇ ପାଣିପାଗ ବିଷୟରେ ସେଠାକାର ଲୋକଙ୍କୁ ସଚେତନ କରିବା, ଜଣେ ଗୋଟେ ପ୍ରଚାର ପ୍ରସାର କରିବା କି ଆମର ପର୍ଯ୍ୟଟନ କ୍ଷେତ୍ରରେ ବଢ଼ୁ, ସିନେମା କ୍ଷେତ୍ରରେ ହେଉ ବା ଆଲବମ୍ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା ପାଇଁ। ଦୀପକ ପରିଡ଼ା ଜଣେ ଅଭିନେତା, ଜଣେ ଆମର ଆଲବମ୍ ଅଭିନେତା ହିସାବରେ, ଜଣେ କଳାକାର ହିସାବରେ ଆପଣ ସେଠିକି ଗଲା ପରେ ଓଡ଼ିଆ ସିନେମା ସେଠି ସ୍ପ୍ରେଡ୍ କରିବା କ୍ଷେତ୍ରରେ ଆପଣଙ୍କର ଅବଦାନ କ'ଣ ରହିଛି? ସେଠି ପହଞ୍ଚାଇବା କ୍ଷେତ୍ରରେ କିଛି ରହିଛି ସେମିତି କିଛି ଅନୁଭୂତି କହିବେ?
ଅଫକୋର୍ସ, କାରଣ ମୋର ସେଠି ରହିବାର ୱାନ୍ ଅଫ୍ the ଆଉ ଗୋଟେ ବଡ଼ ଗୋଲ୍ ଯେ ଆମ ଓଡ଼ିଶାକୁ କେମିତି ନେକ୍ସଟ ଲେଭେଲକୁ ଅପଲିଫ୍ଟ କରିହେବ ଡିଫରେଣ୍ଟ ୱେଜ୍ରେ। ତ I think Odia movie ଯେଉଁ କହିଲେ, I think last ଇୟର୍ରୁ ଆମେ ସେଠି ଗୋଟେ ଏଇଟା ଇନିସିଏଟିଭ୍ ନେଇଛୁ। ଆମର ଦମନ, ପ୍ରତୀକ୍ଷା, ଏଇଟା ଯେଉଁ ରେଟ୍ରେ ମାନେ ନ୍ୟାସନାଲ୍ ଲେଭେଲର ରେକଗ୍ନିସନ୍ସ ପାଇଲେ, I think that also a good trigger. ତ ଆମେ ଗୋଟେ ଗ୍ରୁପ୍ ବନେଇଲୁ ସେଇଠି ଆଣ୍ଡ ଆମେ ଓସ୍କାନ ତରଫରୁ ଆମେ ସେଠି ବର୍ତ୍ତମାନ ତିନିଟା ଓଡ଼ିଆ ମୁଭି ପକେଇ ସାରିଲୁଣି। I think Phalgun ଚିତ୍ର ପକେଇଥିଲୁ, ହାଉସଫୁଲ୍ ଥିଲା। ତାପରେ ଆମେ ପକେଇଲୁ ମାଇଣ୍ଡ ଗେମ୍, ତାପରେ ଏବେ ପକେଇଲୁ ଦଶମ।
ଦଶମ।
ସବୁ ହାଉସଫୁଲ୍ ଥିଲା, ଲୋକ ବହୁତ ଲାଇକ୍ କଲେ ଆଣ୍ଡ ଆଗକୁ ଆହୁରି ପକେଇ ପକେଇ ଚାଲିବୁ। ଆଉ not only Netherland, Germany ବି ପଡ଼ିଥିଲା, ଆୟାରଲାଣ୍ଡ ବି ପଡ଼ିଥିଲା। ତ we are all connected. ତ ବର୍ତ୍ତମାନ ଆମେ ଏଇଟାକୁ ଆହୁରି ପ୍ରମୋଟ୍ କରିବାକୁ ଟ୍ରାଏ କରୁଛୁ ଆଣ୍ଡ ରାଦର ଆମେ ଏବେ କିଛିଟା ଓଡ଼ିଆ ମୁଭିଜ୍ ବି ପ୍ଲାନିଂ ଚାଲିଛି। I think ମୋ ଫ୍ରେଣ୍ଡ ପାର୍ଥ ବର୍ତ୍ତମାନ ୟୁକେରେ, ସିଏ ବର୍ତ୍ତମାନ ବାଘୁଣୀ ବୋଲି ଗୋଟେ ଓଡ଼ିଆ ମୁଭି ପ୍ରଡ୍ୟୁସ୍ କରୁଛି ଆଣ୍ଡ ଆମେ ନେଦରଲ୍ୟାଣ୍ଡରେ ବି ଭାବୁଛୁ ଆଉ କ'ଣ କରିପାରିବୁ।
ଦୀପକକୁ କ'ଣ ଫୁର୍ସତ ମିଳିଲେ ହିଁ କେବଳ ଆଜିକା ଦିନରେ ଓଡ଼ିଆ ସିନେମା କରିବେ?
I think ଇଚ୍ଛା ଥିଲେ ଟାଇମ୍ ବାହାରିଯିବ, ସେମିତି କିଛି ନାହିଁ। ଲୋକ ଯେତେ ବିଜି ଥାଉ, ଯଦି it's about priority, ଯଦି ଇଚ୍ଛା ଥିବ ବାହାରିବ। ତ ମୋତେ ଏବେ ଦରକାର ଯେ ରାଇଟ୍, I think ଗୋଟେ ଗୁଡ୍ କ୍ୟାମେରାମ୍ୟାନ୍, ଗୋଟେ ରାଇଟ୍ ଟିମ୍ ଦରକାର ଆକ୍ଚୁଆଲି।
ଆପଣ କହୁଛନ୍ତି ଯେ ମଝିରେ ମଝିରେ ସମୟ ଆସିଲେ, ଓଡ଼ିଶା ଆସିଲେ, ଯେଉଁ କିଛି ଦିନ ଏଠି ରୁହନ୍ତି, ଅନେକ ଶୋ ହଉ, ଅନେକ ସିନେମାରେ ଗେଷ୍ଟ ଆପିରେନ୍ସେସ୍ ହିସାବରେ ଅଭିନୟ କରିଛନ୍ତି ଆପଣ କହିବା କଥା। କିନ୍ତୁ ଦର୍ଶକଙ୍କର କିଛି ପ୍ରଶ୍ନ ରହିଛି, ସେମାନେ କହିବା କଥା ଯେ ବହୁତ ଦିନ ହେଲା ଆମେ ଦୀପକକୁ ବିଗ୍ ସ୍କ୍ରିନ୍ରେ ଦେଖିନୁ।
I think ଏଇଥରକ ମୁଁ ଦେଢ଼ ମାସ ଛୁଟିରେ ଆସିଛି ଆଣ୍ଡ ଲକିଲି କିଛିଟା ମୋର ସବୁବେଳେ ଇଚ୍ଛା ଥାଏ ଯେ ଆସିଲେ କିଛି କିଛି ମୋର ୱିକନେସ୍ ହେଉଛି ସଙ୍ଗସ୍, ଓକେ। ତ କ୍ରେଜି କ୍ରେଜି ପରେ ଆଉ ମୁଁ ସଙ୍ଗସ୍ ତ ବହୁତ କନେକ୍ଟ।
ସିନେମା ଅପେକ୍ଷା ଗୀତ ଆଲବମରେ ଆପଣଙ୍କର ଅଧିକ ୱିକନେସ୍ ଅଛି।
That's true, that's true.
ଏଇଟା ସତ?
That's ସତ। ଆଣ୍ଡ ଗୀତ ପାଇଁ ଆକ୍ଚୁଆଲି ମୁଁ ବହୁତ ଗୀତ ପାଉଛି, ବଟ୍ ମୋ ମନ ଲେଖି ଗୀତ ପାଉନି, ସେଥିପାଇଁ ମୁଁ ସେଟା କରୁନି।
ମନ ଲେଖି ଗୀତ ପାଉନାହାନ୍ତି?
ମାନେ ଯୋଉଟା କି
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ ହଉ, ଅନାମିକା ନାୟିକା ହଉ, ଏଭଳି ଲୋକପ୍ରିୟ ଗୀତ, ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ଲୋକମାନଙ୍କ ପାଖରେ ଟେପ୍ ରେକର୍ଡ଼ ସେ କ୍ୟାସେଟ୍ ପହଞ୍ଚୁଥିଲା, ଭାଇରାଲ ବି ହେଉଥିଲା। ଆଜିର ଦିନରେ ଅନେକ ଆଲବମ୍ ହେଉଛି, ୟୁଟ୍ୟୁବରେ ପଡ଼ୁଛି, ଆପଣ କ୍ରେଜି କ୍ରେଜି ଗୀତ ମଧ୍ୟ କରିଛନ୍ତି। ଯଦି ତୁଳନା କରିବା, ଆପଣ କ'ଣ କହିବେ, ଅନାମିକା ନାୟିକା ନା କ୍ରେଜି କ୍ରେଜି?
ଅବଭିୟସଲି ଅନାମିକା ନାୟିକା, କାରଣ ସେଇଟା ଗୋଟେ ହାର୍ଟକୁ ଟଚ୍ କରେ। ସେତେବେଳେ ସମୟର ଯେଉଁ ଗୀତ, I think ସେତେବେଳେ ସମୟଟାକୁ ମୁଁ କହିବି ଯେ ଗୋଲ୍ଡେନ୍ ଏଜ୍, କାରଣ ସେତେବେଳେ ଯେଉଁ ଲେଖା ହେଉଥିଲା, ସେ ଲେଖାର ଯେଉଁ ୱାର୍ଡ଼ିଂ ଆଉ ଯେଉଁ ଗୀତ, ଆମେ ଯେମିତି କିଶୋର କୁମାର, ମହମ୍ମଦ ରଫି ଗୀତ ଏବେ ବି ଶୁଣୁଛୁ, ତ ସେଇଟା ସେଇ ଟାଇପ୍ର ଗୀତ ଗୁଡ଼ା। ମୁଁ ଏବେ ବି ପୁରୁଣା ଓଡ଼ିଆ ଗୀତ, ଖାଲି ମୋର ନୁହଁ, ସେ ସମୟରେ ବହୁତ ଗୀତ ମୁଁ ଏବେ ବି ଶୁଣିଲେ ସେଇଗୁଡ଼ା ହିଁ ଶୁଣେ। ନୂଆ ଗୀତ ହଁ ଗୋଟେ ଆସିଲା ଧୁମଧଡ଼ାକା, ଗୋଟେ ଥରେ ଥରେ ଦେଖିଦେଲି, ବଟ୍ ତାପରେ ଇଣ୍ଟରେଷ୍ଟ ଆସେନି।
ଆପଣ ସ୍ୱୀକାର କରିବେ ସେ ଗୀତକୁ ଲୋକ ବାରମ୍ବାର ଶୁଣିବେ, ଆଜିର ଦିନରେ ଯେଉଁ ଗୀତ ଗୁଡ଼ିକ ହେଉଛି ସେଥିରେ ସେ ଭାବ ନାହିଁ?
ହଁ, ଏଇଟା ଅବଭିୟସ୍, ଏଇଟା ତ ଓପନ୍ ସିକ୍ରେଟ୍, ତ ଅଫକୋର୍ସ ସ୍ୱୀକାର ତ କରିବି ନିଶ୍ଚୟ, କାରଣ ମୁଁ ନିଜେ ହିଁ ପୁରୁଣା ଗୀତ ଶୁଣିବାକୁ
ସେଭଳି ଗୀତ କ'ଣ ଆଜିର ଏଇ ଜେନେରେସନରେ କରିହେବନି?
ନା, ସବୁ ଜିନିଷ ଡୁଏବଲ୍। ଯେମିତି ଆମର ଭଲ ଭଲ ମୁଭିଜ୍ ଆସିଲାଣି, ନୂଆ ନୂଆ ମୌଳିକ ସିନେମା ହେଉଛି, ତ everything is doable. So again, it's a matter of coincidence. ଯଦି ସେମିତି ଲେଖା ଆସିଲା, ଦେନ୍ ୱାଇ not. Actually ଗୋଟେ ଗୀତ ହେଇଥିଲା, ମନେ ଅଛି ମୋର, କୋଭିଡ଼ ଟାଇମ୍ରେ ଓସା, ଆମ ଓଡ଼ିଆ ସୋସାଇଟି ଅଫ୍ ଆମେରିକା, ସେମାନେ 2 ଡେଜ୍ ଗୋଟେ ପ୍ରୋଗ୍ରାମ୍ କରିଥିଲେ। କୋଭିଡ଼ ଟାଇମ୍ରେ ଅନଲାଇନ୍ ପ୍ରୋଗ୍ରାମ୍ ହେଇଥିଲା। 44 କଣ୍ଟ୍ରିଜ୍ର ଓଡ଼ିଆ ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ, ଠିକ୍ ଅଛି। ତ ସେମାନେ ଗୋଟେ ଗୀତ ଦେଇଥିଲେ, ସାଇନିଂ ସାଇନିଂ ଓଡ଼ିଶା। ତ ସେଟା ସବୁ କଣ୍ଟ୍ରିକି ଦେଇଥିଲେ ସୁଟିଂ କରିବାକୁ। ତ ନେଦରଲ୍ୟାଣ୍ଡ ପାଇଁ ମୁଁ ଗୀତଟା ନିଜେ ଡାଇରେକ୍ସନ୍ ଦେଇଥିଲି।
ଆପଣ କରିଥିଲେ? Direction ଦେଇଥିଲେ।
ଆଣ୍ଡ ଆମର ଇନ୍ଦୋଭାନ ସିଟି ଗୋଟେ, ସେଇଠି ମୁଁ ସେଠି ରହୁଥିଲି, ସେଠି ସାତ ଆଠଟା ଫ୍ୟାମିଲି, ଯେଉଁମାନେ କି ଆକ୍ଟର ଫାକ୍ଟର କିଛି ନୁହଁ, ଓକେ, ଓଡ଼ିଆ ଫ୍ୟାମିଲି, ତାଙ୍କୁ ନେଇକି ମୁଁ ଏଠି ଆମ କିଛି ଲୋକଙ୍କ ସାଙ୍ଗେ କନେକ୍ଟ କରିକି ଟିକେ ଆଇଡ଼ିଆ ନେଇକି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ସୁଟ୍ ହେଇଥିଲା।
ଆଇଫୋନ୍ 13 ପ୍ରୋ ମ୍ୟାକ୍ସରେ ସୁଟ୍ ହେଇଥିଲା।
ଆଣ୍ଡ ମୁଁ ବି ନିଜେ ବି ଆକ୍ଟିଂ ଟିକେ କରିଥିଲି। ଆଣ୍ଡ ସେଇଟା ମୋର ମାନେ ନିଜେ ଡାଇରେକ୍ସନ୍ ଆଉ ଇଏରେ, ଆଉ ସେଇଟା ବହୁତ ଭଲ ଆପ୍ରିସିଏଟ୍ ବି ହେଇଥିଲା। ବଟ୍ ତାମାନେ କରିହେବ ତ ମୁଁ ବି ଚାହୁଁଛି କରିବାକୁ। ସୋ ସେଥିପାଇଁ କହିଲି, ମୋର ଗୋଟେ ଭଲ ଟିମ୍ଟା ଦରକାର। ଯଦି ସେପଟେ ବର୍ତ୍ତମାନ ଭଲ ସବୁ ଇନଫ୍ରା ସେଟଅପ୍ ସବୁ ବହୁତ ଭଲ ଅଛି, ଓକେ, ଓଡ଼ିଆ ଗ୍ରୁପ୍ କନେକ୍ଟିଭିଟି ବହୁତ ଭଲ ଅଛି।
ଦୀପକ, ଅନାମିକା ନାୟିକା ଗୀତ କଲେ, ତାପରେ ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଅନେକ ଆଲବମ୍ କରିସାରିଲେଣି ଆପଣ। ସେ ସମୟରେ ପପୁଲାରିଟି ମଧ୍ୟ ପାଇଥିଲେ। କିନ୍ତୁ କୁହାଯାଏ ଜଣେ ଅଭିନେତା ଲୋକପ୍ରିୟତା ହାସଲ କରିସାରିବା ପରେ, ସେତିକି ପିକ୍ରେ ପହଞ୍ଚି ସାରିବା ପରେ ଅନେକ ଝିଅମାନଙ୍କର ପ୍ରପୋଜାଲ୍ ଆସେ, ଜଣେ ହିରୋ ହଉ। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଘଟିଥିଲା?
ହଁ, ଯଦି ଏଇଟା ଲ ଅଫ୍ ନେଚର୍, କାରରେ ବ୍ୟତିକ୍ରମ କାହିଁ ହେବ?
ଅନେକ ଇଣ୍ଟରଭ୍ୟୁ ଆମେ ଆପଣଙ୍କର ଶୁଣିଛୁ, ଆପଣ କହନ୍ତି କି ପ୍ରେମରେ ଆପଣ ଜିରୋ।
ସେଟା ମନେ ରଖିଛ ତାହେଲେ, ଓକେ। ସେଟା ଏଇଥିପାଇଁ ଯେ କାରଣ ସେମିତି କିଛି ଟର୍ନ ଆଉଟ୍ ହେଇନି, ସୋ that's okay.
କେହି ପ୍ରପୋଜ କରିନାହାନ୍ତି?
ନାଇଁ, କରିଛନ୍ତି ବହୁତ, କରିବିନି କାହିଁକି?
ଅନୁଭୂତି ଟିକେ କହିବେ?
ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ହଁ, I think
ନା ନେବା ଦରକାର ନାହିଁ।
ମୁଁ ଘର ତ ଓଲ୍ଡ ଟାଉନ୍, ସେଠି ଆମର ଗାର୍ଲସ ସ୍କୁଲ ଗୋଟେ ଅଛି। ତ I think ମୁଁ ଶୁଣିଲି ପରେ ଯେ ଦୁଇଟା ଝିଅ ଭିତରେ କ'ଣ ବାଡ଼ିଆ ପିଟା ହେଇଥିଲା, who loves me more କି ଗୋଟେ ହାତ ଫାତ କାଟିକି ଇଏ ହେଇଥିଲା।
ଆପଣଙ୍କ
ତାପରେ ଏମିତି କିଛି କିଛି ଅଛି। ଘରୁ ଲେଟର୍ ଫେଟର୍ ଆସେ ସବୁ, ଫୋନ୍ ଫାନ୍ ବହୁତ ଆସେ। ତ ଏଇସବୁ ଜିନିଷ, ଆଉ କ'ଣ।
ବାହାଘର କେବେ ହେଲା ଆପଣଙ୍କର?
ମୋର ହେଲା 2007ରେ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍, ମାସେ ଭିତରେ ହେଇଥିଲା।
ଅନାମିକା ନାୟିକାଙ୍କୁ ଆପଣ ଗଲେ ଖୋଜିବା ପାଇଁ, କିନ୍ତୁ ନାୟିକା ଆପଣଙ୍କ ପାଖରେ ଅଛନ୍ତି।
ଆଉ କ'ଣ କରିବା, ସେ ସବୁ ଏଗେନ୍ ଡେଷ୍ଟିନି, ସୋ।
ଆଚ୍ଛା, ଆଜିର ଦିନରେ ଆପଣ ନେଦରଲ୍ୟାଣ୍ଡରେ ରହିଛନ୍ତି। ନିଜେ କହୁଛନ୍ତି ଯେ ଏଇ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ଆମର ମନୋରଞ୍ଜନ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଆପଣ କେଉଁଟାକୁ ଅଧିକ ଗୁରୁତ୍ୱ ଦେବେ ଆଜିର ଦିନରେ? ଆପଣ ତ ଦୂରେଇ ଅଛନ୍ତି, ବର୍ତ୍ତମାନ ଦୂରରେ ଅଛନ୍ତି। ସେ IT ସେକ୍ଟରକୁ ଜଣେ IT professional ହିସାବରେ ତାକୁ ଗୁରୁତ୍ୱ ଦେବେ ନା ମନୋରଞ୍ଜନ କ୍ଷେତ୍ରକୁ?
ଦେଖ, IT section ହେଉଛି ମୋର କ'ଣ ଦାନା ପାଣି, ସେ ତ ରହିବ ଅବଭିୟସଲି। କିନ୍ତୁ ମୋର ଇଚ୍ଛା ଅଛି ଏଇ ଆମର କଳା କ୍ଷେତ୍ରରେ ଓଡ଼ିଶାକୁ ଆଗୁଆ ଯିବାକୁ।
One side
I think ଦୁଇଟା କରିହେବ, ସେମିତି କିଛି ନାହିଁ। କାରଣ ସେ ବି କରୁଛି ମୁଁ, ରାଇଟ୍, ସେ ରହିକି ବି କରୁଛି ମୁଁ। ତ ବର୍ତ୍ତମାନ ମୁଁ ସେଟାକୁ ଟିକେ ଅଧିକା କରିବାକୁ ଚାହୁଁଛି, କାରଣ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗୋଟେ ଭଲ ସିଚୁଏସନ୍ ହେଲାଣି, ବହୁତ ଓଡ଼ିଆ ଗ୍ରୁପ୍ସ ହେଲେଣି, କଣ୍ଟ୍ରିରେ କନେକ୍ଟେଡ଼ ହେଲେଣି, ଆଣ୍ଡ ବର୍ତ୍ତମାନ ଇଜିଲି କରିହେବ। ଯେମିତି କହିଲେ, ଆମେ ଓଡ଼ିଆ ମୁଭିଜ୍ ଗୁଡ଼ା ପକେଇଲୁ, କ୍ରେଜି କ୍ରେଜି ସୁଟ୍ ହେଲା, ଏବେ କେତେଟା ଓଡ଼ିଆ ମୁଭିଜ୍ ପ୍ଲାନିଂ ଚାଲିଛି ଅଲରେଡ଼ି ଅନ୍ the floor.
ଓଡ଼ିଆ ସିନେମାକୁ ନେଇକି ବହୁତ ଚର୍ଚ୍ଚା ହୁଏ। ଆପଣ ପୂର୍ବରୁ କହିଥିଲେ ଯେ ଆଲବମ୍ ପ୍ରତି ଆପଣଙ୍କ ଦୁର୍ବଳତା ରହିଛି, ଅନେକ ସିନେମା ମଧ୍ୟ କରିଛନ୍ତି। ସାବତମା ଥିଲା ଆପଣଙ୍କର ପ୍ରଥମ ସିନେମା, ତାପରେ ରଖିବ ଯଦି ସେ ମାରିବ କିଏ, ମହାସଂଗ୍ରାମରେ ମଧ୍ୟ ଆପଣଙ୍କୁ ଭାଗ୍ୟଚକ୍ର ଥିଲା।
ନାଇଁ, ଭାଗ୍ୟଚକ୍ର ଥିଲା। ଅନୁଭବ ସାଙ୍ଗରେ ଥିଲା, କ'ଣ ସେଟା, ସାଥିରେ।
ସାଥିରେ।
ତାପରେ ଓମ୍ ଶାନ୍ତି।
ସେ ସମୟରେ, ଓ ହଁ, ସରି, ଓମ୍ ଶାନ୍ତି ଓମ୍, ଶାନ୍ତି ଓମ୍। ସେ ସମୟରେ ଏଇ ସିନେମା ଗୁଡ଼ାକ ଆପଣ କରିଛନ୍ତି, ସୁପରହିଟ୍ ମଧ୍ୟ ହେଇଛି। ଆଜିର ଦିନରେ ଯେଉଁ ସିନେମା ଗୁଡ଼ାକ ହେଉଛି, ଲୋକଙ୍କ ମନରେ ଗୋଟେ, ଜଣେ କଳାକାର ହିସାବରେ ଆପଣଙ୍କ ମନ୍ତବ୍ୟ ଦେବେ, ଲୋକଙ୍କ ମନରେ ଗୋଟେ ଚିନ୍ତାଧାରା ରହିଛି, ଆଜିର ଦିନରେ ଯେଉଁଭଳି ଭାବରେ କପି କରାଯାଉଛି ସିନେମା ଗୁଡ଼ାକୁ, ସେଥିପାଇଁ ଓଡ଼ିଆ ସିନେମା ଆଗକୁ ବଢ଼ିପାରୁନି। ଜଣେ କଳାକାର ହିସାବରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ? କ'ଣ କଲେ ଓଡ଼ିଆ ସିନେମା ଆଜି ଆଗକୁ ଯିବ?
No, I think କିଛି ଦିନ ଆଗରୁ ଏଇଟା ଥିଲା, ବଟ୍ I think ଦମନ, ପ୍ରତୀକ୍ଷା, ସେମାନେ ଯେଉଁ ନ୍ୟୁ ୱେଭ୍ ଆଣିଲେ, ତାପରେ ବହୁତ ମୁଭିଜ୍ ଆସିଲେଣି ଯେଉଁଟାକି ମୌଳିକ ଚିନ୍ତାଧାରାରେ ବନା ହେଉଛି। ମୁଁ କହିବିନି ଯେ କପି ବୋଲି। ସୋ ତା ଆଗରୁ କିଛିଟା ଥିଲା, କପି ହେଉଥିଲା, ବଟ୍ ଆଜି ସେ ବିଚାରଧାରା ଟିକେ ଚେଞ୍ଜ ହେଇଛି। We got a new wave and ଲୋକ ବହୁତ ଭଲ ଭଲ ମୁଭିଜ୍ ବନାଉଛନ୍ତି। ଆଣ୍ଡ ବାକି ରହିଲା ସୁପରହିଟ୍ ହେବା କଥା ବା I think ଯେଉଁଟା ମେନ୍ ପ୍ରୋବ୍ଲେମ୍ ହେଉଛି ନମ୍ବର ଅଫ୍ ହଲ୍ସ। ଆମର ହଲ୍ ସଂଖ୍ୟା ବହୁତ କମ୍ ଅଛି ଓଡ଼ିଶାରେ, ସେଇଟା ହେଉଛି ଗୋଟେ। ସେକେଣ୍ଡ ହେଉଛି ଆୱେରନେସ୍ଟା ବିଲ୍ଡଅପ୍ ଟିକେ କରିବାକୁ ପଡ଼ିବ, ଯେଉଁଟାକି ବିଲ୍ଡଅପ୍ ହେଲାଣି। ତ I think we are going there.
ହଁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯଦି ଉତ୍ପାଦନ ନଥିବ ତାହେଲେ କଞ୍ଚାମାଲର ଆବଶ୍ୟକତା ପଡ଼େନି। ଗୋଟେ ବାଣିଜ୍ୟିକ ଥଟ୍ ଏଇଟା। ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପ ବର୍ତ୍ତମାନ ସେଇଭଳି ହେଇଯାଇଛି କି ସେଇଭଳି ସିନେମା ଲୋକାଭିମୁଖୀ ହେଇପାରିନି, ଲୋକଙ୍କୁ ବାନ୍ଧି ରଖିପାରିନି, ଯେଉଁଥିପାଇଁ ହଲ୍ ବନ୍ଦ ହେଉଛି? ହଲ୍ ମାଲିକମାନଙ୍କର କିଛି ପ୍ରତିକ୍ରିୟା ପୂର୍ବରୁ ଆସୁଥିଲା, ଯେଉଁମାନେ କହନ୍ତି କି ଚାଲୁନି, ଦିନେ ଦୁଇ ଦିନ, ଯେଉଁଟା ଆଗରୁ ମାସ ମାସ ଧରି ଚାଲୁଥିଲା, ସିନେମା ଚାଲୁନି। ସେମିତି କିଛି କାରଣ ରହିଛି କି?
ଦେଖନ୍ତୁ, କାରଣ ତ ବହୁତ କିଛି ଅଛି, ଏଇଟା ବି ଗୋଟେ କାରଣ, ୱାଇ not? ତ I think ଯଦି ହଲ୍ ମାଲିକ ତାଙ୍କ ପ୍ରଫିଟ୍ ପାଇବେ, ଓକେ, ଆଣ୍ଡ କାରଣ it's all business. ସେମିତି ହଲ୍ ପକେଇଛନ୍ତି ମାନେ they also need some good money. ତ ଯଦି ହଲ୍ ମାଲିକ ପାଇବ, ଦେନ୍ ରଖିବ, ରାଇଟ୍? ତ ଯେହେତୁ ସେ ପାଉନି ଆମ ଓଡ଼ିଆ ମୁଭିଜ୍ରୁ, ତ I think ଏଇଟା ବି ୱାନ୍ ଅଫ୍ the parameter. ମାନେ ଆହୁରି ଗୁଡ଼ାଏ ପାରାମିଟର୍ସ ଅଛି, ବଟ୍ ଏଇଟା ଠିକ୍, I agree with this.
ସେତେବେଳେ ବବି ମିଶ୍ର ଥିଲେ, ପିଣ୍ଟୁ ନନ୍ଦ ଥିଲେ, ପପୁ ମଧ୍ୟ ଥିଲେ, ଆପଣ ଥିଲେ, ଶ୍ରୀତମ, ସବ୍ୟସାଚୀ, ଅନୁଭବ ମଧ୍ୟ ମଝିରେ ଆସିଛନ୍ତି ଆଲବମ୍ କ୍ଷେତ୍ରରେ। ସେତେବେଳେ କମ୍ପିଟିସନ୍ ଥିଲା?
ନାଇଁ, I think ଅନୁଭବ ପରେ ଆସିଲା, ମୁଁ ଆଗରୁ ଥିଲି। ମୋ ସମୟରେ ମେନଲି ବବି ଥିଲା, ଶ୍ରୀତମ ଥିଲା, but Sritam I think big ସ୍କ୍ରିନ୍କୁ ଆସିଯାଇଥିଲା ଅଲରେଡ଼ି।
ପରେ ଆସିଛନ୍ତି।
ଆଉ କିଏ, ପପୁ ବି ଆସିଥିଲା ପରେ, ଟିକେ ଲେଟ୍ରେ ଆସିଲା। I think ସମସ୍ତ ନିଜ ନିଜର ଅରା, ଏରା ଅଛି।
ଭୂପିନ୍ଦର ବି ଥିଲେ ସେ ସମୟରେ।
ହଁ, ମୁଁ ମୋର ଟ୍ରାକ୍ରେ ମୁଁ କାହାକୁ ଏଜ୍ ଏ କମ୍ପିଟିଟର ଦେଖିନି, ଓକେ। ସମସ୍ତଙ୍କର ଅଲଗା ଅଲଗା ଫ୍ଲେଭର ଅଛି, ଓକେ। ତ ମୁଁ ମୋ ଫ୍ଲେଭରରେ I don't C କି କିଏ ଫିଟ୍ ହେବ ବା ମୁଁ ଆଉ କେଉଁ ଫ୍ଲେଭରରେ ଫିଟ୍ ହେବି। ତ କମ୍ପିଟିସନ୍ ନଥିଲା, ରାଦର ଏଇଟା ଆମେ ପରସ୍ପରକୁ କମ୍ପ୍ଲିମେଣ୍ଟ ଦେଉଥିଲୁ। ମାନେ ଯେଉଁ ଯେଉଁ ଜାଗା ଫିଲ୍ କରିବାର ଅଛି, ମୁଁ ଗୋଟେ ପାର୍ଟ ଫିଲ୍ କଲି, ବବି ଗୋଟେ ପାର୍ଟ ଫିଲ୍ କଲା। ତ as a whole group I think industry ବହୁତ ଭଲ ଥିଲା।
ଏବେକା ଇଣ୍ଡଷ୍ଟ୍ରି, ସେତେବେଳେ ଇଣ୍ଡଷ୍ଟ୍ରି ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମାନେ ଆଲବମ୍ ଇଣ୍ଡଷ୍ଟ୍ରି ନା movie industry?
Album.
I think ଏବେ ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଯାହା ଯାହା ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଯାହା ଲିଙ୍କ୍ ସବୁ ପାଉଛି, ବର୍ତ୍ତମାନ ଗୀତ ହେଉଛି ବହୁତ, କ'ଣ, ଇନଭେଷ୍ଟିଂ ଗୁଡ୍, ସିନେମାଟୋଗ୍ରାଫି ଭଲ ହେଉଛି।
ସିନେମାଟୋଗ୍ରାଫି ଭଲ ହେଉଛି।
Correct.
କିନ୍ତୁ ଯୋଉ ଗୀତର ଭାବ ଥିଲା?
ହଁ, ସେଇଟା ଅବଭିୟସଲି, ସେଇଟା ଏଗେନ୍ ମୁଁ ଯଦି 50ଟା ଗୀତ ନେବି, ମେ ବି ଦୁଇ ତିନିଟା ଭଲ।
ସେଇଟା
ମୁଁ କହୁଛି ସବୁତକ ରହୁନି, କିଛିଟା ରହୁଛି, ବଟ୍ ସେତେବେଳେ 10ଟା ହେଲେ ନଅଟା ଭଲ ଆସୁଥିଲା।
କିଛିଟା ରହୁଛି।
ଏବେ 10ଟା ଗଲେ ମେ ବି ଗୋଟେ ଭଲ ଆସୁଛି।
ଗୋଟେ ଭଲ ଆସୁଛି।
କିନ୍ତୁ ଏବେ ସିନେମାଟୋଗ୍ରାଫି, କୋରିଓଗ୍ରାଫି ଯେଉଁ ରେଟ୍ରେ ଇନଭେଷ୍ଟମେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ବଢ଼ିଛି, କିନ୍ତୁ ଷ୍ଟିଲ୍ ଯେଉଁ ହାର୍ଟକୁ ଟଚ୍ କରିବା ଜିନିଷ, ଯେଉଁଟାକି ମେଜର କୋର୍, ସେଇଟା ଟିକେ ଫୋକସ୍ କଲେ ଭଲ।
ସେଇ ଦିଗ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କରେକ୍ଟ।
ଆପଣ ସେ ସମୟରେ ଚଳଚ୍ଚିତ୍ର ବି କରିଛନ୍ତି, ଆଜିର ଦିନରେ ମଧ୍ୟ ଚଳଚ୍ଚିତ୍ର ହେଉଛି। ଯଦି ଆପଣଙ୍କୁ କୁହାଯିବ କି ଦୀପକ ଏବେ ଗୋଟେ ସିନେମାରେ ଲିଡ୍ ଭୂମିକାରେ ଆସିବେ, ଯେଉଁ ଦର୍ଶକମାନେ ସେତେବେଳେ ଦୀପକକୁ ଗ୍ରହଣ କରିଥିଲେ, ଆଜିର ଦିନରେ ସେତିକି ଲୋକପ୍ରିୟତା ଆପଣ ପାଇବେ?
କିନ୍ତୁ ମୁଁ ଏଗେନ୍ କହିଲି, ମୋଠୁ ବି ହ୍ୟାଣ୍ଡସମ୍ ପିଲା ଅଛନ୍ତି, right? And it's all luck. ତ ଲୋକଙ୍କୁ କ'ଣ, କାହାର କେଉଁଟା ଭଲ ଲାଗିବ, I don't know, okay. ତ ମୁଁ ଏତିକି ଜାଣିଛି, ମୋର କିଛିଟା ଫ୍ୟାନ୍ ଫଲୋଇଂ ଅଛନ୍ତି, ଆଉ ଯିଏ ଥରେ ଯାହାର ଫ୍ୟାନ୍ ହୁଏ, ଲାଇଫ୍ ଲଙ୍ଗ୍ ଫ୍ୟାନ୍ ହୁଏ। ଯେମିତି ମୁଁ କିଛି ଲୋକଙ୍କର ଫ୍ୟାନ୍, ତ ମୁଁ ଲାଇଫ୍ ଲଙ୍ଗ୍ ଫ୍ୟାନ୍, ଓକେ। ସେ ଯେତେବେଳେ ଆସିଲେ ମୁଁ ଦେଖିବାକୁ ଭଲ ପାଇବି। ତ ସେମିତି ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ଯେତେବେଳେ ଯାହା ଆସିଲେ ସେ ଦେଖିବାକୁ ଭଲ ପାଇବେ। ତ ଆଗକୁ କେତେ କ'ଣ ବଢ଼ିବ ମୁଁ ଜାଣିନି, ବଟ୍ ମୁଁ ଯେଉଁ କ୍ରେଜି କ୍ରେଜି ଗୀତଟା କଲି 9 ବର୍ଷ ପରେ, ତାର ସକ୍ସେସ୍ ଦେଖି ମୁଁ ବି ନିଜେ ଆଷ୍ଟୋନିସ୍ ହେଲି କି ଓକେ, 3 ମିଲିୟନ୍ ଭିଉଅର୍ସ, ମାନେ more than 1 lakh TikTok videos, ବହୁତ ଭଲ କ୍ଲିକ୍ କଲା, ଯେଉଁଟାକି ମୁଁ କେବେ ଭାବିନଥିଲି। ମୁଁ କହିଲି ଲୋକ ଭୁଲିଯିବେଣି, but that gives me energy, okay, ନାଇଁ, କିଛି ଫ୍ୟାନ୍ସ ଅଛନ୍ତି, so I am positive.
କିଛି ଲୋକଙ୍କର ପ୍ରଶ୍ନ ଅଛି। ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ଗଣମାଧ୍ୟମ ଏତେ ବି ଆଗକୁ ଆସିନଥିଲା, ଗୀତ ହେଉଥିଲା, ନ୍ୟୁ କମର ମାନେ ଯେଉଁମାନେ ଆସୁଥିଲେ, ଆଜିକା ଦିନରେ ଯେଉଁ ନ୍ୟୁ କମର ଆସୁଛନ୍ତି, ଅନେକଙ୍କର ମଝିରେ ଗୋଟେ ଅଭିଯୋଗ ଆସିଥିଲା। ତ ସେଇ ରିଲେଟେଡ଼ ଗୋଟେ ପ୍ରଶ୍ନ, ସେ ସମୟରେ କାଷ୍ଟିଂ କାଉଚ୍ ଥିଲା?
ନୋ, I think ସେଇଟା କନସେପ୍ଟଟା ମୁଁ ପରେ ବହୁତ ଫ୍ଲସ୍ ଆଉଟ୍ ହେଇଥିଲା, ବଟ୍ ସେତେବେଳେ ସେଇଟା ଏତେ ମାନେ ମୁଁ ଯେତିକି ଜାଣିବାରେ ନଥିଲା, କାହିଁକି ନା ସେଇଟା ବହୁତ ଭଲ, କ'ଣ କହିବି, ଗୋଟେ ବହୁତ ବହୁତ ଭଲ ଫିଲିଙ୍ଗସ୍ ଆଉ ଗୋଟେ କାମ କରିବା ମନୋବୃତ୍ତିରେ ସମସ୍ତେ ଆସୁଥିଲେ। ମାନେ ଦେ ଆର୍ ସୋ ଡେଡିକେଟେଡ୍, ଯିଏ ଗୀତ ଲେଖିବ, ଯିଏ ମାନେ ସେ ଯେଉଁ ଏକ୍ସପେକ୍ଟେସନ୍ ବା ସେଇଟା ଏତେ କିଛି ନଥିଲା।
ମନୋରଞ୍ଜନ ଭିତରେ ବିବାଦ ନଥିଲା ସେ ସମୟରେ।
ସେତେବେଳେ ନଥିଲା ସେଟା। ସେଥିପାଇଁ ମୁଁ କହିଲି ନା, that's why tell that era is a golden era, so yeah.
ସେଟା ଗୋଲ୍ଡେନ୍ ଏରା ଥିଲା। ବର୍ତ୍ତମାନ ଯେଉଁ ସିଚୁଏସନରେ ଓଡ଼ିଆ ସିନେମା ଜଗତ ପହଞ୍ଚିଛି, ଆପଣ ଯେଉଁଭଳି ଭାବରେ କହୁଥିଲେ, ଆଲବମ୍ ମଧ୍ୟ ହେଉଛି, ସେଥିରେ ଭାବାବେଗ ମଧ୍ୟ ନାହିଁ, ଆଲବମ୍ ହେଉଛି, ଭ୍ୟୁ ଯାଉଛି, ସିନେମାଟୋଗ୍ରାଫିରେ ପରିବର୍ତ୍ତନ ଆସିଛି, ନୂଆ ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେଉଛି। ତ ସହିତ ଓଡ଼ିଆ ସିନେମା ଆଗକୁ ବଢ଼ିବା ପାଇଁ ଲାଷ୍ଟ ସଜେସନଟା ଆପଣଙ୍କର କ'ଣ ରହିବ, ଯେମିତିକି ଜାତୀୟ କ୍ଷେତ୍ରରେ ପହଞ୍ଚିପାରେ? ଅନେକ ସିନେମା ପହଞ୍ଚିଲାଣି ଜାତୀୟ କ୍ଷେତ୍ରରେ। ପ୍ରତୀକ୍ଷା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଦମନ ମଧ୍ୟ ସାରା ଦେଶରେ ବିଭିନ୍ନ ହଲରେ ରିଲିଜ୍ ହେଇଥିଲା। ଆଗକୁ ବଢ଼ିବା ପାଇଁ ଶେଷ ମେସେଜ ଆପଣଙ୍କର କ'ଣ ରହିବ?
ପ୍ରତୀକ୍ଷା, ଦମନ, ବହୁତ ୟା ଭିତରେ ମୁଭିଜ୍ ଆସିଲାଣି ଯେଉଁଟାକି ଆମକୁ ସେଇ ଆୱେରନେସ୍ଟା କ୍ରିଏଟ୍ କରୁଛି। I think ସେମାନେ ବହୁତ ଆକ୍ଟିଭେଟ୍ ଅଛନ୍ତି ଏବେ ଆଣ୍ଡ ସେଇ ଆକ୍ଟିଭେସନ୍ଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, right? And that is already going on. ମୋ ଜାଣିବାରେ it's going on and ସେଇ ଯେଉଁ ଚେଞ୍ଜେସଟା ଅଲରେଡ଼ି ଷ୍ଟାର୍ଟେଡ଼। ତ ସେଇଟା let's wait and watch, and ଆମେ ବି ଟିକେ ଆମଆଡ଼ୁ ମିଡ଼ିଆ ତରଫରୁ।
ପୁଣି ଥରେ ସେ ଗୋଲ୍ଡେନ୍ ଏରା ଫେରିବ?
Why not? It's a kind of a cycle, so.
ସେ ଏରା ଫେରିବ, ଆମେ ମଧ୍ୟ ଆଶା ରଖିବା। ତା ପୂର୍ବରୁ ଶେଷ ପ୍ରଶ୍ନ, ଦୀପକ ପରିଡ଼ା କେବେ ନେଦରଲ୍ୟାଣ୍ଡରୁ ଫେରିବେ ବିଧିବଦ୍ଧ ଭାବରେ, ନା ସେଠି ସେଟଲ୍ ହେବା ପାଇଁ ପୁରା ମନସ୍ଥ କରିଛନ୍ତି?
ନାଇଁ, ଦେଖ, ମୁଁ ଏଗେନ୍ ମୁଁ କହିଲି, I believe in destiny. ମୁଁ ଭୁବନେଶ୍ୱର ଆସିବାକୁ ମୁଁ ଚାରି ପାଞ୍ଚ ଥର ବହୁତ ଟ୍ରାଏ କରିଛି, ବହୁତ ଥର ସିରିୟସଲି ଟ୍ରାଏ କରିଛି, ବଟ୍ ସେଟା ୱାର୍କଆଉଟ୍ ହେଇନି।
ଭାଗ୍ୟ ଉପରେ ନିର୍ଭର କରନ୍ତି।
ବଟ୍ ସେମିତି କିଛି ନାହିଁ, it's one time job. ମୁଁ ଯଦି ହଠାତ୍ ଡିସାଇଡ଼୍ କଲି ବା କନଫିଡେନ୍ସ ହେଲା, ମୁଁ କାଲି ବି ଆସି ଯାଇଥିବି। ଆଣ୍ଡ ମୋ ଅନୁସାରେ ତୁମେ ଯେଉଁଠି ବି ରୁହ, doesn't make a big difference, କାହିଁକିନା ମୁଁ ସେଠି ବି ରହିକି ଯଦି କିଛି ପ୍ରଡ୍ୟୁସ୍ କଲି, କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି କଲି, ଯେଉଁଟାକି ଆମ ଗ୍ରୁପ୍ ସବୁ ହେଇଗଲାଣି, then it's good, right? ମନେକର ବାଙ୍ଗାଲୋର ରହିଲି। ସୋ ଆଜିକା ଡେଟ୍ରେ ଯେଉଁ ମିଡ଼ିଆ ଏତେ ବିଲ୍ଡଅପ୍ ହେଇଛି, ଡିଷ୍ଟାନ୍ସ ଡଜଣ୍ଟ ମ୍ୟାଟର। ସୋ ମୁଁ ନେଦରଲ୍ୟାଣ୍ଡରେ, ଓଡ଼ିଶାରେ ଡଜଣ୍ଟ ମ୍ୟାଟର।
ରହିଲେ ମଧ୍ୟ ଆପଣ ଗୀତ ଗାଆନ୍ତି?
ଆକ୍ଚୁଆଲି ମୁଁ କଲେଜ ସମୟରେ ମୋ ମନେ ଅଛି, ମୁଁ ବହୁତ କିଶୋର କୁମାର ଗୀତ ଶୁଣେ। ତ ମୋର ସିଙ୍ଗର ହେବାର ଇଚ୍ଛା ଥିଲା।
ଆଚ୍ଛା, ସିଙ୍ଗର ହେବାକୁ ଇଚ୍ଛା ଥିଲା ଆପଣଙ୍କର?
ଫାର୍ଷ୍ଟ ଇୟର୍ରେ ମୁଁ ଭାବୁଛି ଗୋଟେ ଗୀତ, ଆମର ଆନୁଆଲ୍ ଇଭେଣ୍ଟ ହୁଏ।
ଦିପଦ।
ହଁ, ମୁଁ ନାଇଁ, ସେ ଗୋଟେ ଗୀତ ଗାଇଲି, ସେ ଫ୍ରଣ୍ଟ ରୋରେ ସବୁ ଲେଡ଼ିଜ୍ ମାନେ, ଝିଅମାନେ ବସିଥିଲେ, ବାଲେ ସବୁ ଏମିତି ଏମିତି କହିଲେ, ଡନ୍। ସେକେଣ୍ଡ ଇୟର ଆଉ ଥରେ ଟ୍ରାଏ କଲି, ଆଉ ଗୋଟେ ଗୀତ ବୋଲା ଆରମ୍ଭ କଲି, ତାର ସେମିତି ଫ୍ରଣ୍ଟ ରୋରେ ଯେଉଁମାନେ ବସିଥିଲେ ଆମ ଯେଉଁ ଓଇସିରେ, ସେ କହିଲେ, ଡନ୍।
ଡନ୍।
ତାପରେ ମୁଁ ମୋ ସାନ ଭଉଣୀକି ବହୁତ ଗୀତ ବୋଲି ବୋଲି ତାକୁ ବହୁତ ବୋର୍ କରେ, ଠିକ୍ ଅଛି। ବଟ୍ ତାପରେ ଯେତେବେଳେ ମୁଭି ଲାଇନ୍ରେ ପଶିଲି, ତାପରେ ଧୀରେ ଧୀରେ ମୋ ଭଏସ୍ଟା ଟିକେ ଟିକେ ବେଟର୍ ହେଲା and I think standing today. ହଁ, ଆଉ ଗୋଟେ ହେଉଛି ଆମର ସେପଟେ ମୁଁ ଆଙ୍କର କନେକ୍ଟେଡ୍, ଠାକୁର ଅନୁକୂଳ ଚନ୍ଦ୍ରଙ୍କ କନେକ୍ଟେଡ୍। ସତ୍ସଙ୍ଗ ସେପଟେ ବହୁତ ଗ୍ରୋଥ୍ ହେଇଛି ୟୁରୋପରେ। ତ ସେଠି ବହୁତ ବଡ଼ ବଡ଼ ଇଭେଣ୍ଟସ୍ ହୁଏ, ଗୀତ ଫୀତ ସବୁ ବୋଲା ହୁଏ, ସେଠି ବି କିଛି କିଛି ଗୀତ ଫୀତ ଗାଏ। ତ ଏମିତି ସବୁ ପ୍ରାକ୍ଟିସ୍
ଆପଣ ଗାଇଛନ୍ତି? ଆଲବମ୍ ଫାଲବମ୍ କିଛି ଗାଇଛନ୍ତି ଗୀତ?
ନା, ସେମିତି ଗାଇନି। I am ଗୁଡ୍ ବାଥରୁମ୍ ସିଙ୍ଗର, ବଟ୍ ଏବେ ଯାହା ବି ଗାଉଛି ମୁଁ, I think ଟିକେ ତ ବେଟର ହେଇଛି, ସୋ।
ସେମିତି ଗାଇନାହାନ୍ତି, କିନ୍ତୁ ଗୀତ ଗାଇବାକୁ ଭଲ ଲାଗେ। ଦିପଦ ଦର୍ଶକଙ୍କୁ ଶୁଣେଇବେ, ଯେକୌଣସି ଗୀତ ହଉ।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
ସେ ନେଦରଲ୍ୟାଣ୍ଡରୁ ଫେରିଛନ୍ତି, ତାଙ୍କୁ ଆମେ ହଠାତ୍ ନେଇ ଆସୁଛୁ ଆମ ପଡ଼କାଷ୍ଟକୁ। ତାଙ୍କ ଅନୁଭୂତି ବିଷୟରେ ନ ପଚାରିଲେ କେଉଁଠି ନା କେଉଁଠି ପଡ଼କାଷ୍ଟ କିଛି ତ୍ରୁଟି ରହିଗଲା ଭଳି ଲାଗିବ। ଦୀପ ବାବୁ, ସେ ଆପଣ ଓମ୍ ଶାନ୍ତି ଓମ୍, ଭାଗ୍ୟଚକ୍ର, ତା ସହିତ ରଖିବ ଯଦି ସେ ମାରିବ କିଏ ଏବଂ ସାବତମା, ଏ ଯେଉଁ ସିନେମାର କରିଛନ୍ତି, ଅନୁଭୂତି କେମିତି ଥିଲା ସେ ସମୟରେ?
I think ସାବତ ମୋ ଫାର୍ଷ୍ଟ ମୁଭି ସେତେବେଳକୁ। ସେଥିପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆଣ୍ଡ I think ମା ଯାଇକି ନବୀନ ପଟ୍ଟନାୟକଠୁ ଆଣିଥିଲେ ମାନପତ୍ର। ସେଠୁ ମୋର ଗୋଟେ ଗୀତ ସୁଟିଂ ଚାଲିଥିଲା ପାରାଦୀପରେ ମୁନା ସାଙ୍ଗରେ। ସେତେବେଳେ ମୋତେ ଫୋନ୍ କଲେ, ହର ଭାଇ ଫୋନ୍ କରିଥିଲେ, ଲେଙ୍କାବାବୁ ଫୋନ୍ କଲେ, ପ୍ରଦ୍ୟୁମ୍ନ ଲେଙ୍କାବାବୁ ଭାଇ ଫୋନ୍ କରିଥିଲେ। କହିଲେ, "ଦୀପକ, ଆମେ ଗୋଟେ ମୁଭି କରୁଛୁ ଆଉ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।" ଆଣ୍ଡ ସେଇଟା ମୋ ପାଇଁ ଗୋଟେ ବହୁତ, କାରଣ ସେତେବେଳକୁ ମୁଁ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, କାରଣ ମୋର ଅଲରେଡ଼ି ଛତିଶଗଡ଼ି ମୁଭି ଆସିଯାଇଥିଲା and that is a big hit. ଅନୁ, ମୁଁ, ଜ୍ୟୋତି ମିଶ୍ର ଥିଲୁ। ତାପରେ ବି ଏପଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେଇନଥିଲା। ତ ମୁଁ I was little bit, ସେଇ ସମୟରେ ଫୋନ୍ଟା ଆସିଲା ତ ବହୁତ ଖୁସି ଲାଗିଲା। ତାପରେ ସାବତମା ହେଲା, ବହୁତ ଏନ୍ଜୟ କଲି। ବର୍ଷାର ମୋର ଫାଷ୍ଟ, ମାନେ ଫାଷ୍ଟ ମୁଭି ବର୍ଷା ସାଙ୍ଗରେ। ଆଣ୍ଡ ମୋର ଚାରିଟା ଫାଇଟିଂ ଥିଲା। ମୁଁ ବି ତାଇକୋଣ୍ଡୋ ଗ୍ରୀନ୍ ବେଲ୍ଟ, ତ ଚାରିଟା ଫାଇଟିଂ, ତିନିଟା ଗୀତ, ଫୁଲ୍ ଗ୍ଲାମରସ୍। ଆଣ୍ଡ ସାବତମା ବହୁତ ବଡ଼ ହିଟ୍ ହେଇଥିଲା। ସୋ I dam ବହୁତ ସେ ହଁ, ମହେଶ୍ୱେତା ମ୍ୟାମ୍ ବି।
ମହାଶ୍ୱେତା ମ୍ୟାଡ଼ାମ୍ ମଧ୍ୟ ଥିଲେ। ପ୍ରକୃତି ମିଶ୍ର ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
କରେକ୍ଟ। ଆଣ୍ଡ ସବୁ ହାଇ ଷ୍ଟାର କାଷ୍ଟିଂ ଥିଲା, ତ ବହୁତ ଭଲ କମ୍ଫର୍ଟେବଲ୍ ଗ୍ରୁପ୍ ଥିଲା। ବହୁତ ବଢ଼ିଆ ସୁଟିଂ ହେଇଥିଲା। ସେଇ ସୁଟିଂ ଖାଲି ଗୋଟେ ଅନୁଭୂତି ଥିଲା ମୋର। ଗୋଟେ ସଟ୍ ଥିଲା, ମହେଶ୍ୱେତା ମ୍ୟାମ୍, ମାନେ ମୋ ମା ହେଇଥିଲେ, ତାଙ୍କର ବ୍ଲଡ଼ ଭୋମିଟିଂ ହେବ ଆଣ୍ଡ ତାଙ୍କୁ ମୁଁ ସେଭ୍ କରିବି। ଆଉ ଗୋଟେ ଥିଲା, ମୁଁ ଅନୁକୁ ସେ ଟିକେ କ'ଣ କହିବେ, ମୁଁ ଟିକେ ରିଆକ୍ଟ କରିବି। ସେଠି ସମସ୍ତେ ଥିଲୁ, ବିଜୟ ମହାନ୍ତି, ସମସ୍ତେ ଥିଲେ। ତ ସେଇ ସଟ୍ଟା ମୋର ବୋଧେ 13ଟା ନା 14ଟା ଟେକ୍ ହେଲା।
ଆପଣ ଆଲବମରୁ ସିଧାସଳଖ ସିନେମାକୁ ଯାଇଥିଲେ, ପ୍ରଥମ ପ୍ରଥମ ସିନେମା, ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ନର୍ଭସ୍ ଲାଗିଲାନି ପ୍ରଥମ ସିନେମାରେ?
ନାଇଁ, ସେତେବେଳେ ଅଲରେଡ଼ି ମୁଁ ଛତିଶଗଡ଼ ମୁଭିଟା କରିଦେଇଥିଲି।
କରିସାରିଥିଲେ, ହଁ।
ତ ନାଇଁ, ତାପରେ ବି ମୋତେ ସେମିତି ଲାଗିଲାନି, କାରଣ ଅଲରେଡ଼ି ପୁରୁଣା ହେଇଯାଇଥିଲି, ଭଲ କେମିଷ୍ଟ୍ରି ବିଲ୍ଡଅପ୍ ହେଇଯାଇଥିଲା, ସୋ that's okay. କିନ୍ତୁ ସେଇ ସଟ୍ଟାରେ, ଯେଉଁ ପର୍ଟିକୁଲାର ସଟ୍ଟା, ସେଇଟା ମୋର 12ଟା 13ଟା ଟେକ୍ ହେଇଥିଲା। ଆଣ୍ଡ ମୁଁ ବି ବୁଝିପାରିଲିନି କାହିଁକି ଏମିତି ହେଲା। ଆଣ୍ଡ I don't know, ସମସ୍ତେ ସେଠି ମହେଶ ମ୍ୟାମ୍ ଅଛନ୍ତି, ବିଜୟ ମହାନ୍ତି ଅଛନ୍ତି, ଅନୁ, ଶ୍ୱେତା, ମୁଁ, ହରେ, ସମସ୍ତେ ଅଛନ୍ତି। ଓକେ, ସେଇ ସିନ୍ଟାରେ କାହିଁକି ହେଲା ମୁଁ ବି ଜାଣିନି। ମୋତେ ଶିଶିର ମିଶ୍ର ଯିଏ ଥିଲେ ଆମ ଡାଇରେକ୍ଟର, ସେ କହୁଥାନ୍ତି, "ଦୀପକ, ଆଉ ଟିକେ ଲାଉଡଲି କୁହ, ଏମିତି କୁହ, ସେମିତି କୁହ।" ତ ମୁଁ କହୁଥାଏ, କିନ୍ତୁ କ'ଣ ଗୋଟେ ହଉନଥାଏ ଗୋଟେ। ତାପରେ ସେଠି ପୁଣି ପକୁଡ଼ି ଥିଲା, ଚା ଫିଙ୍ଗିବାର ଥିଲା, ସେଇଟା ବି ରିପିଟ୍ ହେଉଥିଲା। ତାପରେ କ'ଣ କରାହେଲା ନା, ଗୋଟେ ସିନ୍ ବିଜୟ ମହାନ୍ତିକି ଦିଆହେଲା, ଯେଉଁଟାକି ବେଶୀ ଡାଇଲଗ୍ସ ଫାଇଲଗ୍ସ ଥିଲା। ଆଉ ଗୋଟେ ଥିଲା ମୋତେ ଦିଆହେଲା, ଯେଉଁଟାକି ଡାଇଲଗ୍ ଟିକେ କମ୍ ଥିଲା। ଆଉ ମୋତେ ବି ଖୁସି ଲାଗିଲା, କାରଣ ମୋତେ ଡାଇଲଗ୍ ବି ଦରକାର ନାହିଁ।
dialogue କମ୍ ଥିଲା।
ମୁଁ ବି ଚାହୁଁଥିଲି ମୋତେ ଲମ୍ବା ଡାଇଲଗ୍ ମୋତେ ଟିକେ ଭଲ ଲାଗେନି। ମୁଁ କହିଲି, ଡାଇଲଗ୍ ଆଉ କିଏ କୁହନ୍ତୁ, କ୍ୟାମେରା ମୋ ଉପରେ ଦଉ।
ଆଚ୍ଛା ଆଚ୍ଛା
ଯାହା ବି ହଉ, ସେଟା ଗୋଟେ ଭଲ ଇଏ ହେଇଥିଲା। ଆଉ ତା ଫାଇଟିଂଟା ଯେଉଁ ଥିଲା, I think ତିନିଟା ଦମକଳ ପାଣି ହେଇକି ରାତିରେ ଫାଇଟିଂ ହେଇଥିଲା। ଗୋଟେ ବହୁତ ବଡ଼, ବହୁତ ଭଲ ଫାଇଟିଂଟା ଥିଲା। ସେଇଟା ବହୁତ ଏନ୍ଜୟ କରିଥିଲି ବର୍ଷାରେ ଫାଇଟିଂ। ଆଣ୍ଡ ସେଇଟା ତ ସାବତ I really ଏନ୍ଜଏଡ୍। ତାପରେ ଆସିଥିଲା ରଖିବ ଯଦି ସେ ମାରିବ କିଏ। ସାବତମା ପରେ ମୋ ହାତ ଟିକେ ଫ୍ରାକ୍ଚର ହେଇଯାଇଥିଲା। ଆଣ୍ଡ ମୁଁ ଯେତେବେଳେ ସାବତମା ଯେଉଁଦିନ ଆମ ପ୍ରିମିୟର ହେଇଥିଲା, ମୋ ହାତରେ ଗୁଡ଼ିଏ ଲୋକ ଭାବିଲେ ଯେ ମୁଁ ସାବତ ମାରି ମୋର ହାତ ଭାତ ଭାଙ୍ଗିଛି ସେ ଫାଇଟିଂରେ। ସେମାନେ ଭାବିଲେ ସେଇଟାକୁ ମୁଁ ପ୍ରମୋଟ କରିବାକୁ ଆସିଛି, ବଟ୍ ଆକ୍ଚୁଆଲି ମୋ ଆଙ୍ଗୁଠି ଭାଙ୍ଗିଥିଲା।
ଆଚ୍ଛା ହଁ ହଁ
ଆଣ୍ଡ ତାପରେ ମୁଁ ସେକେଣ୍ଡ ମୁଭି କଲି ରଖିବ ଯଦି ସେ ମାରିବ କିଏ। ଆଣ୍ଡ ସେଟା ଅନୁ ଚୌଧୁରୀ ସାଙ୍ଗରେ।
ଅନୁ ଚୌଧୁରୀ ଥିଲେ ସେଟା,
ଆଣ୍ଡ ଇଏ ଥିଲେ ଆମର ସଦାଶିବ ଅମରପୁରକର, ଆମର ବଲିଉଡର ଭିଲିଆନ, ସେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଥିଲେ।
ଥିଲେ।
ତ ତାର ଷ୍ଟୋରି ଟିକେ କନଫ୍ଲିକ୍ଟିଂ ଷ୍ଟୋରି ଥିଲା, ବଟ୍
ଆପଣ ଗୋଟେ ୟୁନିକ୍
ହଁ, ଯୋଉଟାକି ମେ ବି ସେତେବେଳେ ପାଇଁ it was too early to take that call, but dance, fighting, acting ଯାହା ବି ଥିଲା ସବୁ ଗୀତ ଫୀତ ବହୁତ ଭଲ ଥିଲା। ବଟ୍ ଷ୍ଟୋରିଟା ଟିକେ କଣ୍ଟ୍ରାଡିକ୍ଟିଂ, କନଫ୍ଲିକ୍ଟିଂ ଥିଲା, ମାନେ ଚ୍ୟାଲେଞ୍ଜିଂ ଥିଲା ବେସିକାଲି।
ଚ୍ୟାଲେଞ୍ଜିଂ ଥିଲା।
ତ it's okay, but ଗୋଟେ ଏକ୍ସପିରିଏନ୍ସ ହେଲା ମୋର। ଆଣ୍ଡ ମେ ବି ସେଟା ଟିକେ ଟୁ ଅର୍ଲି କରିଦେଲି ସେଇ ଟାଇପ୍ର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଦେନ୍ ଥାର୍ଡ଼ ଥିଲା I think Lenka ଭାଇ, ପ୍ରଧାନ ଲେଙ୍କା ଭାଇ, ହର ଭାଇ ଆସିଥିଲେ। ମୁଁ ସାର୍ଥକ ଗୋଟେ ସୁଟିଂ ଚାଲିଥିଲା ସାର୍ଥକ ଷ୍ଟୁଡ଼ିଓରେ, ଆସିକି ମୋତେ ସାଥିରେ ପାଇଁ କହିଲେ।
ସାଥିରେ ପାଇଁ।
ଅନୁଭବ ଇଏ କହିଲେ, "ଦୀପକ, ଗୋଟେ ଭଲ ଗେଷ୍ଟ ଆପିରାନ୍ସଟେ ଅଛି ଆଣ୍ଡ ତମେ ହିଁ କେବଳ ସେଟା ଫିଟ୍ ହେବ ବେଷ୍ଟ।" ଏମିତି ତ ମୁଁ କହିଲି, ଯେହେତୁ ସେ ମୋତେ ଏଣ୍ଟ୍ରି କରେଇଥିଲେ ସାବତମାରେ ଆଣ୍ଡ ଭଲ ବି ଥିଲା କ୍ୟାରେକ୍ଟରଟା, ସେ ଡକ୍ଟର ହେଇକି ସେଠୁ ଫରେନ୍ ଗଲି। ସେ ତାପରେ ଫରେନ୍ ଆକ୍ଚୁଆଲି ଗଲି, ସେଟା ଥିଲା ସାଥିରେ। ଆଣ୍ଡ ସେଥିରେ I think ଗୋଟେ ଭାଇ ଭଉଣୀ ଗୀତଟେ ଥିଲା ରାକ୍ଷୀର।
ରାକ୍ଷୀର।
ଅନୁଭବ, ମୁଁ ଆଉ ଦୁଇ ଜଣ, ସେଟା ବହୁତ ଭଲ ଫେଭରେଟ୍ ଗୀତଟା ମୋର। ତାପରେ ହେଇଥିଲା ଭାଗ୍ୟଚକ୍ର, ଓମ୍ ଶାନ୍ତି ଓମ୍। ନାଇଁ, ତାପରେ ଓମ୍ ଶାନ୍ତି ଓମ୍ ଭାଇନାଙ୍କର ହେଲା, ପ୍ରଶାନ୍ତ ନନ୍ଦଙ୍କର। ସେ ରାମୋଜୀରାଓରେ ସୁଟ୍ ହେଇଥିଲା।
ପ୍ରଶାନ୍ତ ନନ୍ଦଙ୍କର ସହିତ ଥିଲା।
ସେ ରାମୋଜୀ ରାଓରେ ଭାଇନା ବୋଧେ ରେକର୍ଡ କରିଥିଲେ 29 ଡେଜ୍ରେ, ବେଙ୍ଗଲୀ ଓଡ଼ିଆ ଦୁଇଟା ଯାକ ସାରିଲେ। ତ ବାଇଲିଙ୍ଗୁଆଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବଟ୍ ହଁ, ଭାଇନାଙ୍କ ସାଙ୍ଗରେ ମୁଁ କାମ ବି କରିନଥିଲି, ତ ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। ତାପରେ ଭାଗ୍ୟଚକ୍ର ମୁନା ଭାଇ ସାଙ୍ଗରେ, ମୁନା ଭାଇଙ୍କର ମୋର ମିଶିକି ଗୋଟେ ଫାଇଟିଂ ଥିଲା, I enjoyed that a lot.
ସିଦ୍ଧାନ୍ତଙ୍କ ସହିତ ଆପଣ?
ହଁ, କରେକ୍ଟ। ଆଣ୍ଡ ତାପରେ ଛତିଶଗଡ଼ି ମୁଭି ସେକେଣ୍ଡ ଭଖଲା ବୋଲି ଗୋଟେ ମୁଭି ଆସିଥିଲା।
ତାପରେ ପୁଣି ଫେରିଲେ ଛତିଶଗଡ଼ ଇଣ୍ଡଷ୍ଟ୍ରିକୁ।
ହଁ, ଛତିଶଗଡ଼ି ଆଉ ଗୋଟେ ଆସିଥିଲା।
ଆମ ସହିତ ଆଜି ଥିଲେ ଦୀପକ ପରିଡ଼ା। ଓଡ଼ିଶା ଆଲବମ୍ ଜଗତରେ ଅନେକ ନାଁ କମେଇଛନ୍ତି। ଅନେକ କଥା ମଧ୍ୟ ଆମକୁ କହିଲେ, ସେ ସମୟର ଗୀତ କେମିତି ଥିଲା, ସେ ସମୟରେ ଆଜିର ଗୀତ କେଉଁଭଳି ଭାବରେ ହେଉଛି, ଆଜିର ଆଲବମ୍ କେଉଁଭଳି ଭାବରେ ହେଉଛି, ସିନେମା କଥା ମଧ୍ୟ କହିଲେ। ଅନାମିକା ନାୟିକାଙ୍କୁ ଖୋଜୁ ଖୋଜୁ କେଉଁଠି ନା କେଉଁଠି କେମିତି ବୀଣାପାଣି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲେ, ସେ କଥା ମଧ୍ୟ କହିଦେଲେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ। ଆମ ସହ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଏତିକିରେ ରଖୁଛୁ। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ ପୁଣି ଫେରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ ଦୀପକ ବାବୁ, ନମସ୍କାର।
ନମସ୍କାର।